ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ଗୁଣନିଧି ଶତପଥୀ, ଆଷ୍ଟ୍ରୋଜୀବୀ ଓଡ଼ିଆର ଆଉ ଏକ ଭିଡିଓରେ ଆପଣଙ୍କୁ ସ୍ୱାଗତ। ଏଇ ଭିଡିଓରେ ଆମେ ଦେଖିବା କି ଆପଣଙ୍କର ଏଇ ସପ୍ତାହରେ ରାଶିଫଳ କେମିତି କଟିବ। ତ ବିଶେଷ କରି ଆମେ ଦେଖିବା ଆପଣଙ୍କ 2 ଅଗଷ୍ଟରୁ ଆପଣଙ୍କ 8 ଅଗଷ୍ଟ 2026 କେମିତି ଭାବରେ ଆପଣଙ୍କ ଏଇ ସପ୍ତାହରେ ରାଶିଫଳ କଟିବ। ଆମେ ଏଇ ସପ୍ତାହରେ ହେଉଥିବା ଗ୍ରହ ଗୋଚର, ତା ସହିତ ଆପଣଙ୍କ 12ଟି ରାଶିରେ କେମିତି ଭାବରେ ଆପଣଙ୍କର ପ୍ରଭାବ ପଡୁଛି ତା ଉପରେ ଆଲୋକପାତ କରିବା ଏବଂ ଚାଲନ୍ତୁ ଦେଖିବା କି ଆପଣଙ୍କ କେମିତି ରହିବ ରାଶିଫଳ। ପ୍ରଥମେ ଦେଖିନେବା ଗ୍ରହ ଗୋଚର। ଗ୍ରହ ଗୋଚର ଦେଖନ୍ତୁ, ଅଗଷ୍ଟ 2ରେ ଆପଣଙ୍କ ମଙ୍ଗଳଙ୍କର ପ୍ରାୟତଃ ମିଥୁନ ରାଶିରେ ପ୍ରବେଶ ହେଇଛି ଏବଂ 5 ଅଗଷ୍ଟରେ ବୁଧଙ୍କ କର୍କଟ ରାଶିକୁ ପ୍ରବେଶ ହେଲା, ଯୋଉଥିରେ କି ଆପଣଙ୍କ ଉଚ୍ଚସ୍ଥ ଗୁରୁ ଅଛନ୍ତି। ତା ସହିତ ଆପଣଙ୍କ ସୂର୍ଯ୍ୟଙ୍କ ଗୋଚରଙ୍କ ସହିତ ପ୍ରାୟତଃ ତ୍ରିଗ୍ରହୀ ବା ବୁଧାଦିତ୍ୟ ଯୋଗ ଆପଣଙ୍କ ସେଠି ଅଲରେଡି ହେଇସାରିଛି। ତା ସହିତ ଶନି ଆପଣ ମୀନ ରାଶିରେ ଅଛନ୍ତି ଏବଂ ବକ୍ରୀ ଭାବରେ ଅଛନ୍ତି। ବକ୍ରୀ ହେତୁ ଆପଣଙ୍କ ବିଭିନ୍ନ ରାଶିରେ ତାର ପ୍ରଭାବ ଭେରି କରିବ। ତା ସହିତ ଶୁକ୍ର ଆପଣଙ୍କ କନ୍ୟା ରାଶିରେ ଆପଣଙ୍କ ନିଚସ୍ଥ ହେଇକି ଅଛନ୍ତି। ରାହୁ କେତୁ ଆପଣଙ୍କ ରାହୁ କୁମ୍ଭ ରାଶିରେ ଏବଂ କେତୁ ଆପଣଙ୍କର ସିଂହ ରାଶିରେ ଆପଣଙ୍କ ଅବସ୍ଥାନ କରିଛନ୍ତି। ତ ବିଶେଷ କରି ଦେଖିବା ଆମେ 12ଟି ରାଶି ରାଶିଫଳ। ଏଇ ରାଶିଫଳ ଆପଣଙ୍କର ମୁନ୍ ସାଇନ୍ ବା ଆପଣଙ୍କ ଚନ୍ଦ୍ର ଗୋଚର ବା ଆଧାରିତ ବା ଚନ୍ଦ୍ର ରାଶି ଆଧାରିତ ଆପଣଙ୍କ ରାଶିଫଳ। ତେଣୁ ଆମେ ଦେଖିବା କି ଆପଣଙ୍କ 12ଟି ରାଶି ରାଶିଫଳ କେମିତି ଭାବରେ ଆପଣଙ୍କ କଟିବ। ତ ବିଶେଷ କରି ପ୍ରଥମ ରାଶି ହେଲା ଆପଣଙ୍କ ମେଷ ରାଶି। ତ ମେଷ ରାଶି ଦେଖନ୍ତୁ, ଆପଣଙ୍କର ତୃତୀୟ ଭାବକୁ ମଙ୍ଗଳଙ୍କର ଚଳନ ହଉଛି, ଯୋଉଦ୍ୱାରା କି ଆପଣ ତୃତୀୟ ଭାବକୁ ଚଳନ ହେତୁ ଆପଣଙ୍କ ପରାକ୍ରମ ବୃଦ୍ଧି ହେବ। ତା ସହିତ ଆପଣଙ୍କ ସାହସ ଏବଂ ଆପଣଙ୍କ ଯୋଗାଯୋଗ କ୍ଷମତାକୁ ମଧ୍ୟ ବୃଦ୍ଧି କରିବ। ଏହି ସମୟରେ ପ୍ରାୟତଃ ଆପଣ ଚେଷ୍ଟା କରିବେ କି ଆପଣଙ୍କ ନେଟୱାର୍କିଂକୁ କେମିତି ଭାବରେ ବଢେଇବା, ଆପଣଙ୍କର ସୋସିଆଲ ନେଟୱାର୍କିଂ ଚ୍ୟାନେଲ ଗୁଡାକୁ ମଧ୍ୟ ବଢେଇବା ବା ତାକୁ ପ୍ରାୟତଃ ଏକ୍ସପାଣ୍ଡ କରିବା। ଏସବୁ ଆପଣଙ୍କର ଏହି ସପ୍ତାହରେ ପ୍ରାୟୋରିଟି ରହିବ। ତା ସହିତ କାମ କରିବା ପାଇଁ ଉତ୍ସାହ ବୃଦ୍ଧି ହେବ। ଟିକେ ମନରେ କ୍ରୋଧ ଆସିବାର ସମ୍ଭାବନା ମଧ୍ୟ ରହୁଛି, ଯଦ୍ୱାରା କି ଆପଣ କ୍ରୋଧକୁ ଯଦି ନିୟନ୍ତ୍ରଣ କରିପାରିବେ ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆସିବାର ସମ୍ଭାବନା ଅଛି। କୌଣସି ଆପଣଙ୍କ କାମ ଅଟକି ଥିଲା, ସେ କାମ ନିହାତି ଭାବରେ ହେଇଯିବ। ମନ ମୁତାବକ ଆପଣଙ୍କୁ ରେଜଲ୍ଟ ମଧ୍ୟ ଏଇ ସପ୍ତାହରେ ମିଳିବାକୁ ପ୍ରାୟତଃ ଯୋଗ ଦେଖାଯାଉଛି। ଧନ ଏବଂ ଆର୍ଥିକ ସ୍ଥିତି ଦେଖିବା, ଚତୁର୍ଥ ଭାବରେ ଆପଣଙ୍କ ତ୍ରିଗ୍ରହୀ ଯୋଗ ଯୋଗୁଁ ଯେହେତୁ ସୂର୍ଯ୍ୟଦେବ ଏବଂ ଗୁରୁଦେବ ମଧ୍ୟ ଅଛନ୍ତି, ତା ସହିତ ଆପଣଙ୍କର ଏଇ ସମୟରେ ପ୍ରାୟ ଦେଖିବେ କି ଆପଣଙ୍କ ଯୋଗାଯୋଗ ହେତୁ ପ୍ରାୟତଃ ଆପଣଙ୍କର ଜମି ବାଡି ବୃଦ୍ଧି ହେବ। ବାହନ କ୍ରୟ କରିବା ପାଇଁ କି ମଧ୍ୟ ଆପଣଙ୍କ ଏଇ ସମୟରେ ଯୋଗ ଆସିଛି। ତା ସହିତ ପାରିବାରିକ ସମ୍ପତ୍ତିକୁ ନେଇକି ମଧ୍ୟ ଆପଣଙ୍କ ପ୍ରାୟତଃ ଲାଭ ହେବାର ସମ୍ଭାବନା ଅଛି। 7ରୁ 8 ଅଗଷ୍ଟରେ ଆପଣ ଯେତେବେଳେ ଚନ୍ଦ୍ର ଉଚ୍ଚସ୍ଥ ହେବେ, ତ ସେଇ ସମୟରେ ଆପଣଙ୍କୁ ଧନ ବୃଦ୍ଧି ହେବାର ସମ୍ଭାବନା ଅଛି। ଧନରେ ଆପଣଙ୍କ ନୂତନ ସୋର୍ସ ଅଫ ଇନକମ ହେବା କିମ୍ବା ଆପଣଙ୍କର ଆର୍ଥିକ ସ୍ତରରେ ମଜବୁତ ରହିବା, ଏସବୁ ଜିନିଷ ପ୍ରାୟତଃ 7-8 ତାରିଖ ପାଖାପାଖି ଆପଣଙ୍କୁ ଦେଖାଦେବ। ଶିକ୍ଷା, ପ୍ରେମ ଏବଂ ଯାତ୍ରା ଦେଖିଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ଫଳ ରହିବ ଏବଂ କନସେନ୍ଟ୍ରେଟ ହେଇକି ପଢିପାରିବେ ଏବଂ ପଢା କ୍ଷେତ୍ରରେ ମଧ୍ୟ ଭଲ ରେଜଲ୍ଟ ତାଙ୍କୁ ମିଳିବ। କୌଣସି ଛୋଟ ଯାତ୍ରା ଆପଣ କରିପାରନ୍ତି, ଛୋଟ ଯାତ୍ରାରୁ ଆପଣଙ୍କୁ ମଧ୍ୟ ଭଲ ରେଜଲ୍ଟ ଆସିବ। ଷଷ୍ଠ ଭାବେ ଯେହେତୁ ଆପଣଙ୍କର ଶୁକ୍ର ରହିବେ, ତ ବିଶେଷ କରିକି ଆପଣ ସୃଜନଶୀଳ କାର୍ଯ୍ୟରେ, କ୍ରିଏଟିଭ ଫିଲ୍ଡରେ ମଧ୍ୟ ଆପଣ ଭଲ କରିବେ ଏବଂ କିଛି କାର୍ଯ୍ୟରେ ଆପଣଙ୍କୁ ବାଧା ଆସିପାରେ। ଟିକେ ଆପଣଙ୍କୁ ଏଇ ସପ୍ତାହରେ କିଛି ମେଡିକାଲ ଏକ୍ସପେନ୍ସେସ୍ ହେବାର ସମ୍ଭାବନା ମଧ୍ୟ ଅଛି ବା କାହାକୁ ଆପଣ ମେଡିକାଲି କିଛି ହେଲ୍ପ କରିବା ବା କିଛି ମେଡିକାଲି ଆପଣ କିଛି ଟେଷ୍ଟ କରିବା, ଏସବୁ ଜିନିଷରେ ମଧ୍ୟ କିଛିଟା ଆପଣଙ୍କୁ ପ୍ରାୟତଃ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦିଏ। ବୈବାହିକ ଜୀବନ ଆପଣଙ୍କ ଜୀବନସାଥୀଙ୍କ ସହିତ ସହଯୋଗ ଭଲ ରହିବ। ପାରିବାରିକ ଆପଣଙ୍କ ସୁଖ ଶାନ୍ତି ବଜାୟ ରହିବ। ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କ ବହୁତ ଭଲ ଭାବରେ କଟିବ। ଏ ଥିଲା ଆପଣଙ୍କର ମେଷ ରାଶିର ରାଶିଫଳ। ଏବଂ ଯଦି ରାଶିଫଳ ଭଲ ଲାଗୁଛି ତ ନିହାତି ଭାବରେ ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ସେୟାର କରନ୍ତୁ, ଲାଇକ୍ସ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଏବେ ଦେଖିବା ବୃଷ ରାଶି। ବୃଷ ରାଶି ଦେଖନ୍ତୁ, ଆପଣଙ୍କ ଦ୍ୱିତୀୟ ଗ୍ରହକୁ ବା ଦ୍ୱିତୀୟ ଗୃହକୁ ଆପଣଙ୍କର ମଙ୍ଗଳଙ୍କ ଚଳନ ହେଇଛି। ଦ୍ୱିତୀୟ ଗୃହକୁ ମଙ୍ଗଳଙ୍କ ଚଳନ ପରେ ପ୍ରାୟତଃ ଆପଣ ଏଇ ସମୟରେ ଦେଖିବେ କି ଆପଣଙ୍କର କଥାବାର୍ତ୍ତାରେ ଯୋଉ ଆପଣଙ୍କ କୋମଳତା ଥିଲା, ଟିକେ ଆପଣ ଉଗ୍ର ସ୍ୱଭାବର କଥାବାର୍ତ୍ତା କରିବା ବା ଆପଣ ହଠାତ୍ କାହାକୁ କିଛି କହିଦେବା, ଯୋଉଦ୍ୱାରା କି ଆପଣଙ୍କ ଟିକେ ତିକ୍ତତା ବଢିବାର ସମ୍ଭାବନା ଅଛି। ତା ସହିତ ଆପଣ ଦେଖନ୍ତୁ, ଯେହେତୁ ମଙ୍ଗଳ ଦ୍ୱିତୀୟ ଭାବକୁ ବି ଆସିଛନ୍ତି, ତ ଏଇ ସମୟରେ ଆପଣଙ୍କର ଇନଭେଷ୍ଟମେଣ୍ଟ କିମ୍ବା ବିଭିନ୍ନ ପ୍ରକାରର ଆପଣଙ୍କର ଅଦର ଯୋଉ ଇନକମ ଅଛି କିମ୍ବା ଇନକମକୁ ଠିକ ଭାବରେ ସେଟଲମେଣ୍ଟ କରିବା, ବଜେଟ ମେଣ୍ଟେନ କରିବା, ଏସବୁ ଜିନିଷ ଆପଣଙ୍କୁ ଦେଖା ଦେଇପାରେ। ତା ସହିତ ପରିବାରରେ ମଧ୍ୟ ପ୍ରାୟତଃ ଆପଣଙ୍କ କର୍ମ ବା ଆପଣଙ୍କ କାମ ବଢିଯିବ, ଯୋଉଦ୍ୱାରା କି ଆପଣଙ୍କୁ ଟିକେ ସମୟ କମ ମିଳିବାର ସମ୍ଭାବନା ଅଛି। 7-8 ଅଗଷ୍ଟରେ ଯେହେତୁ ଆପଣଙ୍କ ଉଚ୍ଚ ଚନ୍ଦ୍ର ଆସିବେ, ତ ସେଇ ସମୟରେ ଆପଣଙ୍କୁ ପ୍ରାୟତଃ ଚନ୍ଦ୍ରମଙ୍ଗଳ ଯୋଗୁଁ ଆପଣଙ୍କୁ ପ୍ରାୟ ଭଲ ରେଜଲ୍ଟ ଆପଣଙ୍କୁ ଆସିବ, ମନିଟାରୀ ବେନିଫିଟ ହେବାର ସମ୍ଭାବନା ଅଛି। କିନ୍ତୁ କିଛି କାଂଶରେ ଆପଣଙ୍କ 7-8 ତାରିଖରେ ଆପଣଙ୍କୁ ମାନସିକ ଭାବେ ଟିକେ କ୍ରୋଧ ଆସିବା ବା ହଠାତ୍ କାହାକୁ କିଛି କହିଦେବା, ଯଦ୍ୱାରା କି କୌଣସି ପ୍ରକାର ପରିସ୍ଥିତି ଭଲରୁ ଖରାପ ହେଇଯିବା, ପ୍ରାୟତଃ ଏସବୁ ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ କଥାବାର୍ତ୍ତାରେ କୋମଳତାକୁ ଯେମିତି ବଜାୟ ରଖିବେ, ତା ପ୍ରତି ଆପଣ ଧ୍ୟାନ ରଖିବେ। ଧନ ଏବଂ ଆର୍ଥିକ ସ୍ଥିତି ଦେଖିବା। ତୃତୀୟ ଭାବେ ଆପଣଙ୍କ ଯେହେତୁ ସୂର୍ଯ୍ୟଦେବ, ଗୁରୁଦେବ, ବୁଧଙ୍କ ସ୍ଥିତି ରହିବ, ତ ବ୍ୟବସାୟରୁ ଆପଣଙ୍କୁ ଭଲ ଫାଇଦା ଆସିବ। ତା ସହିତ ଯେହେତୁ ତୃତୀୟ ଭାବରେ ଆପଣଙ୍କର ସୂର୍ଯ୍ୟଦେବ ବି ରହିବେ, ପରାକ୍ରମ ଆପଣଙ୍କ ବୃଦ୍ଧି ହେବ ଏବଂ ପ୍ରାୟତଃ ଟ୍ରାଭେଲ ରିଲେଟେଡ ଆକ୍ଟିଭିଟି ଆପଣଙ୍କୁ ହବ। ଏବଂ କିଛିଟା କ୍ଷେତ୍ରରେ ଆପଣ ଦେଖିବେ କି କିଛି ଟ୍ରାଭେଲ ଆପଣ କରୁଛନ୍ତି, ସର୍ଟ ଟ୍ରାଭେଲ ହଉ, କର୍ମକ୍ଷେତ୍ରକୁ ନେଇକି ଟ୍ରାଭେଲ ହଉ, ଏସବୁ ଜିନିଷ ପ୍ରାୟ ଆପଣ ଦେଖିବେ କି ପ୍ରାୟ ଏଇ ସପ୍ତାହରେ ଆପଣଙ୍କୁ ବଢିବ। ଏବଂ କୌଣସି ପ୍ରକାର ଆପଣ ଇନଭେଷ୍ଟମେଣ୍ଟ କରିବା ବା କୌଣସି ବ୍ୟବସାୟରେ ଏକ୍ସପାଣ୍ଡ କରିବା, ଏସବୁ ଜିନିଷ ପାଇଁ ମଧ୍ୟ ପ୍ରାୟ ଆପଣ ଚେଷ୍ଟା କରିବେ କି ଏଇ ସପ୍ତାହରେ କିଛି କରିବା ପାଇଁ କି। ଏବଂ ଏଇ ସମୟରେ ପ୍ରାୟ ଯଦି ଦେଖିବା ତ ପ୍ରେମ ଜୀବନ ବା ଆପଣଙ୍କ ଶିକ୍ଷା କ୍ଷେତ୍ର, ଯାତ୍ରା କ୍ଷେତ୍ର, ତ ପଞ୍ଚମରେ ଯେହେତୁ ନିଚସ୍ଥ ଭାବେ ଆପଣଙ୍କର ଶୁକ୍ର ଅଛନ୍ତି, ତେଣୁ ପ୍ରେମ ସମ୍ପର୍କରେ ଟିକେ ସନ୍ଦେହ ଭାବ ଆସିବାର ସମ୍ଭାବନା ଅଛି। ଏବଂ ବିଶେଷ କରିକି ଆପଣଙ୍କ ପଢାପଢିରେ ମଧ୍ୟ ଭଲ ରେଜଲ୍ଟ କରିବା ପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡିବ। ତା ସହିତ ଶନିଦେବ ମଧ୍ୟ ପ୍ରାୟ ଆପଣଙ୍କ ଯେହେତୁ ବକ୍ରୀ ହେଇ ଅଛନ୍ତି, ତ ଏଇ ସମୟରେ ପ୍ରାୟ ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି କିଛି କାଂଶରେ ଆପଣଙ୍କର ପ୍ରଫିଟ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଟିକେ ଆପଣଙ୍କ କାମ ବଢିବ ଏବଂ ଯୋଉ କାମ ଆପଣ ଚାହୁଁଥିଲେ ଆପଣଙ୍କ ଶୀଘ୍ର ଶୀଘ୍ର ହେଇଯିବା ପାଇଁ କି, ସେଥିରେ ଡିଲେ ହେବାର ସମ୍ଭାବନା ମଧ୍ୟ କିଛି କାଂଶରେ ଆସିବ। ଏବଂ ଏଇ ସମୟରେ ପ୍ରାୟ ଯଦି ଦେଖିବା ତାହେଲେ ବୈବାହିକ ଜୀବନ ଆପଣଙ୍କର ସାଥୀଙ୍କ ସହିତ ଭ୍ରମଣ ଯୋଗ ଅଛି ଏବଂ ପାରିବାରିକ ନିଷ୍ପତ୍ତି ଯଦି ନେବାକୁ ଚାହୁଁଛନ୍ତି, ପ୍ରାୟତଃ ସମସ୍ତଙ୍କର ମତାମତ ନିଅନ୍ତୁ, ସମସ୍ତଙ୍କ ଆଡଭାଇସ ନିଅନ୍ତୁ, ଯଦ୍ୱାରା କି ଆପଣଙ୍କର ଯୋଉ ଡିସିସନ ଆପଣ ନେଉଛନ୍ତି, ଡିସିସନ ଆପଣ ଠିକ ରହିବ। ଏଇ ସପ୍ତାହରେ ଆପଣଙ୍କର ରାଶି ଫଳ ଯୋଉ ଆମେ ଦେଖିଲେ, ତ ପ୍ରାୟତଃ ମିକ୍ସ ରେଜଲ୍ଟ ଆପଣଙ୍କୁ ମିଳିବ। କିଛି କାଂଶରେ ଆପଣଙ୍କୁ ଭଲ ରେଜଲ୍ଟ ଆସିଲା ବେଳେ କିଛି କାଂଶରେ ଆପଣଙ୍କୁ ଟିକେ କସସ ହେବାକୁ ପଡିବ ବା ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡିବ। ଏଇ ସପ୍ତାହ ପ୍ରାୟ ଆପଣଙ୍କୁ ମିକ୍ସ ରେଜଲ୍ଟ ରହିବ। ଏଇ ଥିଲା ବୃଷ ରାଶି ରାଶିଫଳ। ଯଦି ରାଶିଫଳ ଭଲ ଲାଗୁଛି ତ ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ତା ସହିତ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ସବସ୍କ୍ରାଇବ କରିକି ଆପଣ ବେଲ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ମିଥୁନ ରାଶି ଦେଖନ୍ତୁ, ଆପଣଙ୍କର ଲଗ୍ନ ଭାବକୁ ଆସିଛନ୍ତି ମଙ୍ଗଳଦେବ। ତ ବିଶେଷ କରିକି ଏଇ ସମୟରେ ଦେଖିବେ କି ଆପଣ ଉର୍ଜାବାନ ଫିଲ୍ କରୁଛନ୍ତି। ବହୁତ ଜିନିଷ ଆପଣଙ୍କୁ କରିବା ପାଇଁ କି ଇଣ୍ଟରେଷ୍ଟ ଡେଭଲପ ହଉଛି ଏବଂ ପ୍ରାୟତଃ ସବୁ ଜିନିଷ କରିବା ପାଇଁ କି ଆପଣ ଆଗଭର ହେଇକି ବାହାରୁଛନ୍ତି। କିନ୍ତୁ ପ୍ରୋବ୍ଲେମ ହଉଛି କି ଆପଣ ସବୁ କାମକୁ ବା ସବୁ କିଛି ଷ୍ଟାର୍ଟ କରିଦଉଛନ୍ତି, ଏଣ୍ଡିଂ କରିବା ପାଇଁ କି ଆପଣଙ୍କୁ ସମୟ ମିଳୁନି ବା ଠିକ ଭାବରେ ତାକୁ କରିପାରୁନାହାନ୍ତି, ଯୋଉଦ୍ୱାରା କି ଆପଣଙ୍କ ମନରେ ରାଗ ଆସୁଛି, କ୍ରୋଧ ଆସୁଛି ଏବଂ ତାକୁ ଆପଣ କଣ୍ଟ୍ରୋଲ ନ କରିପାରିକି କିଛି କିଛି କାଂଶରେ ପ୍ରାୟ ଅନ୍ୟ ଉପରେ ରାଗିଯିବା, ଚିଡ଼ିଯିବା, ଏସବୁ ସମସ୍ୟା ଆପଣଙ୍କୁ ଆସୁଛି। ଏଇ ସପ୍ତାହରେ ମଧ୍ୟ ସେମିତି ସମସ୍ୟା କିଛି କାଂଶରେ ଦେଖାଦେବ ଏବଂ ପ୍ରାୟତଃ ଏଇ ସପ୍ତାହ ସାରା ଆପଣଙ୍କୁ ଟିକେ କ୍ରୋଧ ଲାଗିବା ବା କୌଣସି ପ୍ରକାର ଏମିତି ହେବାର ସମ୍ଭାବନା ଅଛି। ଅଧୈର୍ଯ୍ୟ ହୋଇକି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ତାକୁ 10 ଥର ଭାବନ୍ତୁ, ଲେଖି ରଖନ୍ତୁ। ଆଜି କୌଣସି ହଠାତ୍ ନିଷ୍ପତ୍ତି ନ ନେଇକି ପ୍ରାୟତଃ ଚେଷ୍ଟା କରନ୍ତୁ କି ଆପଣ କିଛି କାଂଶରେ ଲେଖି ନିଅନ୍ତୁ। ଯାହା ବି ନିଷ୍ପତ୍ତି ଆଜି ନେବାର ଅଛି, କାଲି ତାକୁ ଡିସ୍କସ୍ କରନ୍ତୁ କି ସେ ନିଷ୍ପତ୍ତି ନେବା ମୋ ପାଇଁ ଠିକ ହେବ କି, ତାର କନସିକ୍ୱେନ୍ସେସ୍ ବା ତାର ରେଜଲ୍ଟ ଦେଖନ୍ତୁ କି ସେଟା ଆପଣଙ୍କ ପାଇଁ କି ଆପ୍ରୋପ୍ରିଏଟ ହେବ କି ନାହିଁ ଏବଂ ଠିକ ଭାବରେ ତାକୁ କରିପାରିବେ କି ନାହିଁ। ନିହାତି ଭାବରେ ତାକୁ ଆଉ ଥରେ ପୁନର୍ବାର ଆପଣଙ୍କୁ ବିଚାର କରନ୍ତୁ, ଯଦ୍ୱାରା କି ଆପଣଙ୍କର ନିଷ୍ପତ୍ତି ବହୁତ ଭଲ ଭାବରେ ରହିବ। ଧନ ବା ଆର୍ଥିକ ସ୍ଥିତି ଦେଖିବା। ଦ୍ୱିତୀୟ ଭାବରେ ଆପଣଙ୍କ ଉଚ୍ଚସ୍ଥ ଗୁରୁ ଅଛନ୍ତି, ସୂର୍ଯ୍ୟଦେବ ଅଛନ୍ତି, ବୁଧଦେବ ଅଛନ୍ତି। ତେଣୁ ଏଇ ସମୟରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢିବ ବା ଆପଣ ବିଭିନ୍ନ ସୋର୍ସ ଅଫ ଇନକମ ଆପଣଙ୍କ ବୃଦ୍ଧି ହେବା, ଏସବୁ ଜିନିଷ ଦେଖାଦେବ। ବାଣ୍ଡି ଯେହେତୁ ସୂର୍ଯ୍ୟଦେବ ବି ଅଛନ୍ତି ଏବଂ ବିଶେଷ କରିକି ଗୁରୁଦେବ ମଧ୍ୟ ଅଛନ୍ତି, ଏଇ ସମୟରେ ପ୍ରାୟତଃ ଆପଣ ଧାର୍ମିକ ଚର୍ଚ୍ଚା ଆପଣ କରିପାରନ୍ତି। ଏଇ ସମୟରେ ପ୍ରାୟତଃ ଟିକେ ଟୋନରେ ଆପଣଙ୍କର ମିଠାସ ବି ରହିପାରେ ଏବଂ କ୍ରୋଧ ମଧ୍ୟ ଆସିବାର ସମ୍ଭାବନା ଟିକେ ଟିକେ ରହୁଛି। ହଠାତ୍ ରାଗିକି କାହାକୁ କହିଯିବା, ଏସବୁ ଜିନିଷ ମଧ୍ୟ ଟିକେ କିଛି ଅଂଶରେ ଆସିବ। ତଥାପି ଆପଣ ସେ କଥାକୁ ବାଲାନ୍ସ କରିକି ସବୁ ଜିନିଷ ମେଣ୍ଟେନ କରିବା ପାଇଁ କ୍ଷମତା ମଧ୍ୟ ଆପଣଙ୍କ ଆସିବ। ବା ଏଇ ସମୟରେ ଆପଣଙ୍କ ଇନଭେଷ୍ଟମେଣ୍ଟ ରିଲେଟେଡ ବା ଆପଣ ପ୍ରାୟତଃ ଯଦି କୌଣସି ପ୍ରକାର ବିଜନେସ ରିଲେଟେଡ ଇନଭେଷ୍ଟମେଣ୍ଟ କରୁଥିଲେ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ଆସିବ। ତା ସହିତ ପଢାପଢିରେ ଯୋଉମାନେ ଅଛନ୍ତି ବା କମ୍ପିଟେଟିଭ ଫିଲ୍ଡ ଅଛନ୍ତି, ତାଙ୍କୁ ମଧ୍ୟ ଭଲ ରେଜଲ୍ଟ ଆସିବ। ଏବଂ ପରିବାରରେ ଆପଣଙ୍କ କର୍ମ ବୃଦ୍ଧି ହେବ। ପରିବାରରେ କୌଣସି ଧାର୍ମିକ ଆଲୋଚନା ହେବା, ଧାର୍ମିକ କାର୍ଯ୍ୟ ହେବା, କୌଣସି ପ୍ରକାର ଧାର୍ମିକ ଅନୁଷ୍ଠାନକୁ ପରିବାର ସହିତ ବୁଲିଯିବା ମଧ୍ୟ ଆପଣଙ୍କ ଏଇ ସପ୍ତାହରେ ଦେଖିବାକୁ ମିଳୁଛି। ଏବଂ ଯଦି ଶିକ୍ଷା, ପ୍ରେମ ଏବଂ ଯାତ୍ରା ଦେଖିବା, ବୁଧଙ୍କ ଚଳନ ହେତୁ ବିଦ୍ୟାର୍ଥୀମାନଙ୍କ ବୃଦ୍ଧି ପ୍ରଖର ରହିବ। କାର୍ଯ୍ୟକ୍ଷେତ୍ର ସମ୍ପର୍କିତ ଆପଣଙ୍କ ଯାତ୍ରା ମଧ୍ୟ ହେବାର ସମ୍ଭାବନା ଅଛି। ଏବଂ ଏହି ସମୟରେ ପ୍ରାୟ ଆପଣଙ୍କର ଯୋଉ ଘରେ ଆପଣଙ୍କ ପ୍ରାୟ କାମ ଅତ୍ୟଧିକ ବଢିବ, ଘରେ ଅତ୍ୟଧିକ ଏନଗେଜ ରହିବେ ବା ଘର ଲୋକଙ୍କ କାମ ପାଇଁ କି ଆପଣ ଟିକେ ଏନଗେଜ ରହିବାର ସମ୍ଭାବନା ଅଛି। ବୈବାହିକ ଜୀବନ ଆପଣଙ୍କ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ।
ଏହି ସମୟରେ ସୁସ୍ୱାଦୁ ଭୋଜନ ଖାଇବା, ମିଠା ଖାଇବା, ବିଭିନ୍ନ ଆପଣଙ୍କର ବିଭିନ୍ନ ଟାଇପ ଅଫ ଆଇଟମ୍ସ ଖାଇବା ପ୍ରାୟତଃ ଆପଣଙ୍କୁ ଏହି ସମୟରେ ମିଳିବ। ପରିବାରରେ ଆପଣଙ୍କ କୌଣସି ମିଳନର ଉତ୍ସବ ହେଇପାରେ ବା କୌଣସି ଉତ୍ସବର ଆୟୋଜନ ଦ୍ୱାରା ଆପଣଙ୍କୁ ପ୍ରାୟତଃ ସେଥିରେ ବହୁତ ଭଲ ସମୟ କଟିବା, ଏସବୁ ପ୍ରାୟ ମଧ୍ୟ ଆପଣଙ୍କୁ ଦେଖାଦେବ। ମିଥୁନ ରାଶି ପାଇଁକି ଏହି ସପ୍ତାହଟି ବହୁତ ଭଲ ଭାବରେ କଟିବ ଏବଂ ବିଶେଷ କରିକି ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ଯେମିତି କ୍ରୋଧକୁ ନିୟନ୍ତ୍ରଣ କରିପାରିବେ, ସେତିକି ହେଲେ ଆପଣ ପ୍ରାୟତଃ ଏ ସପ୍ତାହଟି ଆପଣଙ୍କୁ ବହୁତ ଭଲ ଭାବରେ କଟିବ। ଇଏ ଥିଲା ଆପଣଙ୍କ ମିଥୁନ ରାଶି ରାଶିଫଳ। ଯଦି ରାଶିଫଳ ଭଲ ଲାଗୁଛି ତ କାଇଣ୍ଡଲି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କର୍କଟ ରାଶି ଦେଖନ୍ତୁ, ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି ଉଚ୍ଚସ୍ଥ ଗୁରୁ ଅଛନ୍ତି, ବୁଧଙ୍କ ମଧ୍ୟ ଗୋଚର ହେଇଛି, ସୂର୍ଯ୍ୟଙ୍କ ମଧ୍ୟ ଗୋଚର ହେଇଛି, ଯୋଉଦ୍ୱାରା କି ଆପଣ ଦେଖିବେ କି ଆପଣଙ୍କୁ ଆପଣଙ୍କ ବ୍ୟକ୍ତିତ୍ୱରେ ବହୁତ ନିଖାର ଆସିଛି, ବହୁତ ପ୍ରଭାବ ଆସିଛି, ଆପଣଙ୍କୁ ନେତୃତ୍ୱ ନେବାର କ୍ଷମତା ଆପଣଙ୍କ ବୃଦ୍ଧି ହେଇଛି ଏବଂ ସମାଜରେ ମଧ୍ୟ ଆପଣଙ୍କର ଯୋଉ ବ୍ୟକ୍ତିତ୍ୱ ଅଛି, ସମାଜରେ ବ୍ୟକ୍ତିତ୍ୱ ଆପଣଙ୍କର ବୃଦ୍ଧି ହେଇଛି। ତା ସହିତ ଆପଣଙ୍କୁ ବିଭିନ୍ନ କର୍ମରେ ବା ବିଭିନ୍ନ କାମରେ ଆପଣ ଏନଗେଜ ହେଇକି ରହୁଛନ୍ତି। ତା ସହିତ ଆପଣଙ୍କ ଜୀବନରେ ମଧ୍ୟ ବହୁତ ଚେଞ୍ଜେସ୍ ଆସିଛି, ଯେମିତି ବିଶେଷ କରିକି କିଛିଟା ହେଲ୍ଥ ରିଲେଟେଡ ଇସ୍ୟୁ ମଧ୍ୟ ଆପଣଙ୍କୁ ଆସୁଛି ବା ହେଲ୍ଥ ରିଲେଟେଡ ଆପଣଙ୍କୁ ପ୍ରାୟତଃ ଯୋଉ ଆପଣଙ୍କୁ ପ୍ରୋବ୍ଲେମ ଥିଲା, ପ୍ରାୟ କିଛି କିଛି କାଂଶରେ ଆପଣଙ୍କୁ ପୂର୍ବ ସପ୍ତାହ ଅପେକ୍ଷା ଏଇ ସପ୍ତାହରେ ଟିକେ ଟିକେ ଶେଷ ହେଲା ବେଳକୁ ଷ୍ଟାର୍ଟ ହେଇଯାଇଛି ଏବଂ ଏଇ ସପ୍ତାହରେ ମଧ୍ୟ ପ୍ରାୟ ହେଲ୍ଥ ରିଲେଟେଡ ଟିକେ ଇସ୍ୟୁ ଆପଣଙ୍କ ରହିବ। ବିଶେଷ କରିକି ଯେଉଁମାନେ ବ୍ଲଡ ପ୍ରେସର ରିଲେଟେଡ ଇସ୍ୟୁ ଅଛି, ତ ତାକୁ ଆପଣ ଟିକେ ଧ୍ୟାନ ରଖିବେ। ଏବଂ ତା ସହିତ ଯେହେତୁ ଉଚ୍ଚସ୍ଥ ଗୁରୁ ଅଛନ୍ତି ଏବଂ ସୂର୍ଯ୍ୟଦେବ ଅଛନ୍ତି ମଧ୍ୟ, ଏଇ ସମୟରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ ଏବଂ ବ୍ୟକ୍ତିଗତ ସ୍ତରରେ ଆପଣ ବହୁତ ଜିନିଷ କରିବା ପାଇଁ ଚେଷ୍ଟା କରିବେ ବା ବହୁତ ଆଧ୍ୟାତ୍ମିକତା ହଉ କିମ୍ବା କୌଣସି ପ୍ରକାର ଧାର୍ମିକ ଚର୍ଚ୍ଚା ହଉ କିମ୍ବା ଏ ସମୟରେ ପ୍ରାୟ ଆପଣଙ୍କ ଯୋଉ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ହଉ, ପର୍ସନାଲିଟି ଡେଭଲପମେଣ୍ଟ ହଉ, ଏସବୁ କରିବା ପାଇଁ କି ଆପଣ ଆଗଭର ନିହାତି ଭାବରେ ହେବେ। ଏ ସମୟରେ ଆପଣଙ୍କ ଲିଡରସିପ କ୍ୱାଲିଟି ମଧ୍ୟ ବୃଦ୍ଧି ହେବ, ଲିଡରସିପ କରିବାର କ୍ଷମତା ଆସିବ ଏବଂ ଏହି ସମୟରେ ପ୍ରାୟ ଆପଣଙ୍କୁ ନୂଆ ଅପରଚୁନିଟି ମଧ୍ୟ ଆସିବାର ସମ୍ଭାବନା ଅଛି। ଧନ ଏବଂ ଆର୍ଥିକ ସ୍ଥିତି ଦେଖିଲେ, ଦ୍ୱାଦଶ ଭାବେ ଯେହେତୁ ମଙ୍ଗଳ ଅଛନ୍ତି, ତ ଅପ୍ରତ୍ୟାଶିତ ଭାବେ କିଛି ଖର୍ଚ୍ଚ ହବାର ସମ୍ଭାବନା ଅଛି। ଏବଂ ବିଶେଷ କରିକି ଦେଖନ୍ତୁ କି ଆପଣ ଯୋଉମାନେ ଆପଣଙ୍କର କିଛି କାଂଶରେ ଆପଣଙ୍କ କ୍ଷେତ୍ର କିଛି ପଇସା ଲଗେଇଥିଲେ ବା ଯୋଉଠି ଆପଣଙ୍କୁ ପ୍ରାୟତଃ ଯୋଉମାନେ ହେଲ୍ପ କରିଥିଲେ, ପ୍ରାୟ ସେଇ ସମୟରେ ଦେଖିବେ କି ଆପଣଙ୍କୁ ଏଇ ସପ୍ତାହରେ କିଛି କାଂଶରେ ଆପଣଙ୍କ ତାଙ୍କ ପାଇଁ କିଛି ଖର୍ଚ୍ଚ କରିବା କିମ୍ବା ପ୍ରାୟତଃ ସାଙ୍ଗସାଥି ମାନଙ୍କ ପାଇଁ କିଛି ଖର୍ଚ୍ଚ କରିବା ପ୍ରାୟ ଆପଣ ଦେଖିବାକୁ ପଡିପାରେ ଏବଂ ମେଡିକାଲ ରିଲେଟେଡ, ହେଲ୍ଥ ରିଲେଟେଡ ମଧ୍ୟ କିଛି ଆପଣଙ୍କୁ ଖର୍ଚ୍ଚ କରିବାକୁ ମଧ୍ୟ ପଡିପାରେ। ଏହି ସମୟରେ ଆପଣଙ୍କୁ କିଛି କିଛି ଅଂଶରେ ମଧ୍ୟ ନୂତନ ପନ୍ଥା ବା ନୂତନ ଆୟର ପନ୍ଥା ମଧ୍ୟ ଖୋଲିବ ଏବଂ ଇନଭେଷ୍ଟମେଣ୍ଟ କିଛି ଆପଣ କରିପାରନ୍ତି। କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଆପଣ ଯାହା ଭାବିଥିଲେ, ପ୍ରାୟତଃ ଏଇ ସପ୍ତାହରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାର ମଧ୍ୟ ସୁଯୋଗ ଆସିବ। ଏ ସମୟରେ ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ଶିକ୍ଷା, ପ୍ରେମ ଏବଂ ଯାତ୍ରା ଦେଖିଲେ, ଛାତ୍ରଛାତ୍ରୀମାନଙ୍କ ପାଇଁ ଗବେଷଣା ବା ଉଚ୍ଚଶିକ୍ଷା ରିଲେଟେଡ କୌଣସି ଆପଣ ଯଦି ପଢୁଥିଲେ ବା କୌଣସି ପ୍ରକାର ଷ୍ଟଡିରେ ଥିଲେ, ତ ଏଥିରେ ଆପଣଙ୍କ ମନ ଅତ୍ୟଧିକ ଲାଗିବା ବା ଆପଣ ପ୍ରାୟତଃ ମନ ଦେଇକି ପାଠ ପଢିବା ଏବଂ ପଢା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବା, ଏସବୁ ଜିନିଷ ଦେଖାଦେବ। ଆଧ୍ୟାତ୍ମିକ ଯାତ୍ରାର ଆପଣଙ୍କୁ ଯୋଗ ମଧ୍ୟ ଅଛି। କୌଣସି ରିଲିଜିୟସ୍ ପ୍ଲେସକୁ ଭିଜିଟ କରିବା ବା କୌଣସି ମନ୍ଦିର ହେଲା କି କୌଣସି ଟେମ୍ପଲ ହେଲା, ଏସବୁ ଜିନିଷ ଭିଜିଟ କରିବା ପାଇଁ ମଧ୍ୟ ପ୍ରାୟ ଆପଣଙ୍କୁ ସୁଯୋଗ ଆପଣଙ୍କୁ ଆସିବ। ଏବଂ ବୈବାହିକ ଜୀବନ ଦେଖିବା ଏବଂ ପ୍ରେମ ଜୀବନ ଯଦି ଦେଖିବା, ତ ସାଥୀଙ୍କ ସହିତ ଆପଣ ପ୍ରାୟତଃ ଆଧ୍ୟାତ୍ମିକ ଏବଂ ମାନସିକ ଭାବେ ଯୋଡ଼ି ହେବେ ଏବଂ ସେଇ ସମୟରେ ପ୍ରାୟତଃ ଆପଣଙ୍କର ଯୋଉ ପ୍ରକାର ଫିଲିଙ୍ଗସ୍ ଥିଲା ଆପଣଙ୍କ ସାଥୀ ପ୍ରତି ପ୍ରାୟ ଡିପ୍ ହବ ବା ଏଇ ସମୟରେ ପ୍ରାୟତଃ ମିଶିକି କୌଣସି ନିଷ୍ପତ୍ତି ନେବେ ବା କୌଣସି ଜାଗାକୁ ବୁଲିଯିବେ ବା ପ୍ରାୟତଃ କୌଣସି ଲାଇଫ ରିଲେଟେଡ ଆପଣ ଡିସିସନ ନିହାତି ଭାବରେ ଏଇ ସପ୍ତାହରେ ନେବାର ସୁଯୋଗ ଆପଣଙ୍କୁ ଆସିବ। ଏବଂ ଏଇ ସମୟରେ ପ୍ରାୟ ଆପଣ ଦେଖନ୍ତୁ କି ଦାମ୍ପତ୍ୟ ଜୀବନରେ ଯାହା ବି ଆପଣଙ୍କର ମନୋମାଳିନ୍ୟତା ଥାଉ କାହିଁକି, ଆପଣ ଅହଙ୍କାରକୁ ତ୍ୟାଗ କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ ଏବଂ ପ୍ରାୟ ଆପଣଙ୍କ ଫିଲିଙ୍ଗସ୍ ବା ଆପଣଙ୍କ ଯୋଉ ଯାହା ବି କହିବା ପାଇଁ ଚାହୁଁଛନ୍ତି, ତାକୁ ଆପଣଙ୍କ ସାଥୀଙ୍କ ସହିତ ଡିସ୍କସ୍ କରନ୍ତୁ, ତାଙ୍କର ଆଡଭାଇସ୍ ନିଅନ୍ତୁ କୌଣସି ଯଦି ଆପଣଙ୍କ କଥା ଅଛି। ତା ସହିତ ଏଇ ସମୟରେ ଯଦି ଆପଣ ନିଜର ଅହଙ୍କାରକୁ ଛାଡିକି ବା ନିଜର ଦବଦବାକୁ ଛାଡିକି ଆପଣ ଯଦି ଫ୍ରିଲି କଥା ହେବେ, ତ ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ଥିଲା, ପ୍ରାୟ ସମସ୍ୟାକୁ ଆପଣ ପ୍ରାୟ ଦୂରୀଭୂତ କରିପାରିବେ। ଏଇ ସମୟରେ ଯାହା ବି ଆପଣଙ୍କ ଜୀବନରେ ଚେଞ୍ଜେସ୍ ଆସୁଛି, ପରିବର୍ତ୍ତନ ଆସୁଛି, ତାକୁ ଆଡପ୍ଟ କରନ୍ତୁ। ଏହା ଫ୍ୟୁଚରରେ ଦେଖିବେ କି ଆପଣଙ୍କୁ ଗୋଟେ ବହୁତ ପ୍ରଡକ୍ଟିଭ ବା ବହୁତ ଆପଣଙ୍କୁ ପଜିଟିଭ ରେଜଲ୍ଟ ଆପଣଙ୍କୁ ଆଣିଦେବ। ସେଥିପାଇଁ କି ଆପଣ ଏହାକୁ ଆଡପ୍ଟ କରନ୍ତୁ, ସ୍ୱୀକାର କରନ୍ତୁ, ଯଦ୍ୱାରା କି ଆପଣଙ୍କ ଜୀବନ ସୁଖମୟ ହବ। ଏ ଥିଲା କର୍କଟ ରାଶି ରାଶିଫଳ। ରାଶିଫଳ ଆପଣଙ୍କୁ ଭଲ ଲାଗୁଛି ତ ନିହାତି ଆମକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ସିଂହ ରାଶି ଦେଖନ୍ତୁ, ଆପଣଙ୍କର ରାଶିରେ କେତୁଙ୍କ ପ୍ରଭାବ ଅଛି, ତ ଆପଣଙ୍କ ଜୀବନରେ ପ୍ରାୟ ଯାହା ବି ପ୍ରୋବ୍ଲେମ ଥିଲା କିଛି କାଂଶରେ କମିଛି, କିନ୍ତୁ ବହୁତ ଭାବନା, ମାନସିକ ସ୍ତରରେ ଆପଣ ବହୁତ ଭାବୁଛନ୍ତି, ତଥାପି ମଧ୍ୟ ଆପଣଙ୍କ ଟେନସନ ଯାଇନାହିଁ। ଆପଣଙ୍କୁ ବହୁତ ଭୟଭୀତ ବା ମନ ଭିତରେ ଆପଣଙ୍କୁ ବହୁତ ଡର ଲାଗୁଛି ବା ଭୟ ଲାଗୁଛି। ଏସବୁ ଜିନିଷ ପ୍ରାୟତଃ ଆପଣଙ୍କ ଜୀବନରେ ହଉଛି। ଏଇ ସମୟରେ ଆପଣ ପ୍ରାୟ ଭାବୁଛନ୍ତି କି କୌଣସି ଆଧ୍ୟାତ୍ମିକ ଚର୍ଚ୍ଚା କରିବା, ଆଧ୍ୟାତ୍ମିକ ଆଡକୁ ଆପଣଙ୍କ ମନ ବଢିବା, ଏସବୁ ଜିନିଷ ଦେଖାଦେବ। ତା ସହିତ ଆପଣଙ୍କ ଦ୍ୱାଦଶ ଭାବରେ ବୁଧଦେବ ଅଛନ୍ତି, ଦ୍ୱାଦଶ ଭାବରେ ଆପଣଙ୍କର ଜୁପିଟର ଏବଂ ଦ୍ୱାଦଶ ଭାବରେ ଆପଣଙ୍କର ସୂର୍ଯ୍ୟଦେବ ମଧ୍ୟ ଅଛନ୍ତି। ତେଣୁ ଏଇ ସମୟରେ ପ୍ରାୟତଃ ଅନାବଶ୍ୟକ ଚିନ୍ତା ଆସିବା, ସ୍ୱାସ୍ଥ୍ୟ ଟିକେ ବିଗିଡି ଯିବା, ଏସବୁ ଜିନିଷ ପ୍ରାୟ ଆପଣଙ୍କ ଜୀବନରେ ମଧ୍ୟ ହଉଛି ଏବଂ ଏଇ ସପ୍ତାହରେ ମଧ୍ୟ ପ୍ରାୟ ଜାରି ରହିବ। ଏବଂ କିଛି କାଂଶରେ ଦେହ ଖରାପ ହେବା ବା ମନ ଭଲ ନ ରହିବା ପ୍ରାୟ ଏଇ ସପ୍ତାହରେ ଆପଣଙ୍କୁ ଦେଖାଦେବାର ସମ୍ଭାବନା ଅଛି। ଆର୍ଥିକ ସ୍ଥିତି ଦେଖିଲେ ଏକାଦଶ ଭାବେ ମଙ୍ଗଳ ଯେହେତୁ ଅଛନ୍ତି, ତ ଆପଣଙ୍କ ଆୟ ବଢିବ। ଆୟ ବା ଫାଇନାନ୍ସ ଫିଲ୍ଡରେ ଆପଣଙ୍କୁ କୌଣସି ପ୍ରକାର ଖରାପ ରେଜଲ୍ଟ ଆସିବ ନାହିଁ, ଭଲ ରେଜଲ୍ଟ ଆପଣଙ୍କୁ ଫାଇନାନ୍ସ ଫିଲ୍ଡରୁ ଆସିବ। କିନ୍ତୁ ଦ୍ୱାଦଶ ଭାବେ ଯେହେତୁ ଆପଣଙ୍କ ଗୁରୁ, ସୂର୍ଯ୍ୟ ଏବଂ ବିଶେଷ କରି ବୁଧଦେବ ଅଛନ୍ତି, ତ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଘରେ ମଧ୍ୟ କରିବାର ସମ୍ଭାବନା ଅଛି ବା କୌଣସି ଆଧ୍ୟାତ୍ମିକ ଯାତ୍ରା କରିବା ବା ଆଧ୍ୟାତ୍ମିକ ସ୍ଥଳକୁ, ରିଲିଜିୟସ୍ ପ୍ଲେସେସକୁ ବୁଲିଯିବା ପ୍ରାୟତଃ ଆପଣ ଦେଖିବେ କି ଏଇ ସପ୍ତାହରେ ଆପଣଙ୍କୁ ଦେଖାଦେବ। ଏବଂ ଯଦି ଆମେ ଦେଖିବା କି ଆପଣଙ୍କ ଶିକ୍ଷା, ପ୍ରେମ ଯାତ୍ରା ବିଶେଷରେ ବିଦେଶ ସମ୍ବନ୍ଧୀୟ କୌଣସି ଯାତ୍ରା ବା କାର୍ଯ୍ୟ ଆପଣ ଯଦି ଲିପ୍ତ ଥିଲେ, ସେଥିରେ ଆପଣଙ୍କୁ ଭଲ ରେଜଲ୍ଟ ଆସିବ। କାହାର ଭିସା କିମ୍ବା ଆପଣଙ୍କ ଯଦି ବାହାରକୁ ବୁଲିଯିବାର କୌଣସି ପ୍ରକାର ଡକୁମେଣ୍ଟେସନ ହେଇପାରୁନଥିଲା, ପ୍ରାୟ ଡକୁମେଣ୍ଟେସନରେ ଆପଣଙ୍କୁ ଭଲ ରେଜଲ୍ଟ ଆସିବ। ଏବଂ ଦ୍ୱିତୀୟ ଭାବେ ଯେହେତୁ ଶୁକ୍ରଦେବ ମଧ୍ୟ ରହିବେ, ଏଇ ସମୟରେ ପ୍ରାୟ ଆପଣ ଦେଖିବେ କି ଆପଣଙ୍କ ଆୟର ନୂତନ ଉତ୍ସ ବଢିବ। ଏବଂ ଏଇ ସମୟରେ ଆପଣ ଦେଖିବେ ପ୍ରାୟ ଆପଣଙ୍କର ବାଣୀରେ ଏକ ମଧୁରତା ଆସିବ। ଆପଣ ପ୍ରାୟ କାହାକୁ କିଛି ନ କହିକି, ନ ରାଗିକି ତାକୁ କେମିତି ଭାବରେ ସେଟଲ କରିବା, ଜୀବନରେ ସବୁ କିଛି କେମିତି ସୁରୁଖୁରୁରେ ହେବା, ତା ପ୍ରତି ମଧ୍ୟ ଆପଣ ଚିନ୍ତା କରିବେ। ଏବଂ ବୈବାହିକ ଜୀବନ ଦେଖିବା ଯେ ସପ୍ତମ ଭାବେ ଆପଣଙ୍କ ରାହୁଙ୍କ ଗୋଚର ଚାଲିଛି, ତେଣୁ ଡିସେମ୍ବର ପର୍ଯ୍ୟନ୍ତ ରାହୁ ସେଠି ଆପଣଙ୍କ ରହିବେ। ତେଣୁ ସେଇ ହିସାବରେ ଆପଣ ଯାହା ବି ଏସବୁ କରୁଛନ୍ତି ବା ମ୍ୟାରେଡ ଲାଇଫରେ ଅପ୍ସ ଡାଉନ୍ସ ଆପଣଙ୍କ ତ ଚାଲିଛି, ଏଇ ସପ୍ତାହରେ ମଧ୍ୟ ସେମିତି ଅପ୍ସ ଆଣ୍ଡ ଡାଉନ୍ସ ଚାଲିବ। କିନ୍ତୁ ମ୍ୟାରେଡ ଲାଇଫରେ ଆପଣ ପ୍ରାୟ ଦେଖିବେ କି ଏଇ ସପ୍ତାହରେ ଆପଣଙ୍କୁ ଭଲ ରେଜଲ୍ଟ ଆସିବ, ଯେହେତୁ ପରିବାର ଆପଣଙ୍କୁ ବା ପରିବାରର ସପୋର୍ଟ ଆପଣଙ୍କୁ ମିଳିବ। ପରିବାରରେ ଆପଣ ବା ଯାହା କହିବେ ସେ ତା କଥାର ଆପଣଙ୍କର ଭ୍ୟାଲୁ ରହିବ ବା ସେଥିରେ ମହତ୍ଵ ରହିବ, ଯଦ୍ୱାରା କି ଆପଣଙ୍କ ଯାହା ବି ୱିଶେସ୍ ଥିଲା ସେସବୁ ୱିଶେସ୍ ମଧ୍ୟ ଫୁଲଫିଲ୍ ହେବାର ସମ୍ଭାବନା ଅଛି। ତେଣୁ ଏଇ ସମୟରେ କୌଣସି ପ୍ରକାର ଭୁଲ ବୁଝାମଣା ଥିଲେ ଆପଣ ଖୋଲିକି ନିଜ ମନ କଥା ପ୍ରକାଶ କରନ୍ତୁ ଏବଂ ସାଥୀଙ୍କୁ ବି କିଛି ସମୟ ଦିଅନ୍ତୁ। ଆପଣ ମନ ଯେତେ ଖରାପ ଥାଉ ନା କାହିଁକି, ଆପଣ ନିଜ ଫିଲିଙ୍ଗସକୁ ଯଦି ଖୋଲିକି କହୁଛନ୍ତି, ତ ସେଥିରେ ଆପଣଙ୍କୁ ମନ ହାଲକା ଲାଗିବ। ଏବଂ ଯଦି ଅତ୍ୟଧିକ ଆପଣଙ୍କୁ ପ୍ରେସର ଫିଲ୍ ହଉଛି ବା ଯୋଉ ଟେନସନ ଆସୁଛି ତାକୁ ଡିଲ୍ କରିପାରୁନାହାନ୍ତି, ତ ବିଶେଷ କରିକି ଆପଣ କିଛି ମନ୍ଦିର ଯିବା ବା କୌଣସି ଜାଗାକୁ ବୁଲିଯିବା, ଟ୍ରାଭେଲ କରିବା ସବୁଠୁ ବହୁତ ଭଲ ରେଜଲ୍ଟ ଆପଣଙ୍କ ପାଇଁ କି ହେବ। ଏବଂ ଏଇ ସମୟରେ ଯଦି ଆପଣଙ୍କୁ ସୁଯୋଗ ମିଳୁଛି ବା ଆପଣ ଚାହୁଁଛନ୍ତି କିଛି କୌଣସି ରିଲିଜିୟସ୍ ପ୍ଲେସେସ୍ ଯିବା ପାଇଁ କି, ସେଠି ଯାଇକି ମଧ୍ୟ ଆପଣ କୌଣସି ପବିତ୍ର ନଦୀରେ ବୁଡ଼ ପକେଇବା, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରେମେଡି ହେବ। ଏ ଥିଲା ସିଂହ ରାଶିର ରାଶିଫଳ। ଯଦି ରାଶିଫଳ ଭଲ ଲାଗୁଛି ତ ଆମକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ ଏବଂ ଲାଇକ୍ସ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ସେୟାର କରନ୍ତୁ ଭିଡିଓଟି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। କନ୍ୟା ରାଶି ଦେଖନ୍ତୁ, ଆପଣଙ୍କର ରାଶିରେ ନିଚସ୍ଥ ଭାବେ ଗୁରୁ ଅଛନ୍ତି ଏବଂ ଦଶମ ଭାବେ ମଙ୍ଗଳ ଅଛନ୍ତି। ତ ବିଶେଷ କରିକି ଦେଖନ୍ତୁ, ଯେହେତୁ ଆପଣଙ୍କର ଲଗ୍ନ ଭାବରେ ଏବେ ଶୁକ୍ରଦେବ ଅଛନ୍ତି, ତ ଏଇ ସମୟରେ ପ୍ରାୟ ଆପଣ ଦେଖିବେ କି ଆପଣଙ୍କୁ ଏଇ ସପ୍ତାହରେ କିଛି ନୂଆ କରିବା ପାଇଁ ଇଚ୍ଛା ହବ ଏବଂ ନିଜକୁ ସଜେଇ ହେବା, ସୌଖିନ ମିଜାଜର ହେବା, ପ୍ରାୟତଃ କିଛି କ୍ରୟ କରିବା, ଟିକେ ସପିଂ କରିବା, ଏସବୁ ଇଚ୍ଛା ଆପଣଙ୍କ ପ୍ରାୟତଃ ଏଇ ସପ୍ତାହରେ ଦେଖାଦେବ। ଏବଂ ଏଇ ସପ୍ତାହରେ ପ୍ରାୟ ଦେଖିବେ କି ଆପଣଙ୍କୁ ଆୟର ନୂତନ ସୋର୍ସ ମିଳିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କ ଆସିବ। ମନିଟାରୀ ଆପଣଙ୍କୁ ପ୍ରଫିଟ ହେବା ବା ପର୍ସନାଲିଟି ଡେଭଲପମେଣ୍ଟ ହେବା ପ୍ରାୟତଃ ଏଇ ସପ୍ତାହରେ ଆପଣଙ୍କୁ ଦେଖିବାକୁ ମିଳିବ। ଦଶମ ଭାବେ ମଙ୍ଗଳ ଯେହେତୁ ଅଛନ୍ତି, ଏ ସମୟରେ ପ୍ରାୟତଃ ବି ଆପଣଙ୍କର ଯୋଉ କର୍ମକ୍ଷେତ୍ରରେ ଆପଣଙ୍କ କାମ ବୃଦ୍ଧି ହେବ, ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବ, ନୂତନ ଅପରଚୁନିଟି ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ପ୍ରାୟତଃ ଆପଣ ଦେଖିବେ କି ଆପଣଙ୍କ ଯେତିକି କାମ ଥିଲା କର୍ମକ୍ଷେତ୍ରରେ କାମ ବଢିଯିବ, କିଛି ଏକ୍ସଟ୍ରା ଡ୍ୟୁଟି ଆପଣଙ୍କୁ ମିଳିବ, ଯୋଉଦ୍ୱାରା କି ହୁଏତ ଆପଣ କର୍ମକ୍ଷେତ୍ରକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି ବା ଟିକେ ଆପଣଙ୍କୁ ଲାଗିପାରେ କି ମତେ ବହୁତ କାମ ପଡିଯାଉଛି ଏବଂ ତାକୁ ଠିକ ଭାବରେ ସୁଧାର କରିବା ପାଇଁ କି ମଧ୍ୟ ଆପଣଙ୍କୁ ଅତ୍ୟଧିକ ସମୟ ଦେବାକୁ ପଡିପାରେ। କାର୍ଯ୍ୟ କ୍ଷେତ୍ରରେ ଆପଣ ଅତି ସାହସିକ ପଦକ୍ଷେପ ନେବେ ଏବଂ ଯୋଉଦ୍ୱାରା କି ଆପଣଙ୍କ ବ୍ୟକ୍ତିତ୍ୱରେ ମଧ୍ୟ ନିଖାର ଆସିବ। ବ୍ୟକ୍ତିତ୍ୱରେ ମଧ୍ୟ ଆପଣ ଦେଖିବେ କି ଆପଣଙ୍କ ଡେଭଲପମେଣ୍ଟ ହେବା ଏବଂ ସମାଜରେ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କ ସ୍ଥିତି ବହୁତ ଭଲ ଭାବରେ ଡେଭଲପ ହେବା ଦେଖିପାରିବେ। ଏବଂ ଏହି ସମୟରେ ଯେତିକି ଆପଣ ପାରିବେ ଆପଣ ସରଳତା ମେଣ୍ଟେନ କରନ୍ତୁ, ସିମ୍ପ୍ଲିସିଟିକୁ ମେଣ୍ଟେନ କରନ୍ତୁ, କୌଣସି ଦେଖାୱା ବଢାବା ଏସବୁ ଜିନିଷ କରନ୍ତୁ ନାହିଁ। ତା ସହିତ ଧନ ଏବଂ ଆର୍ଥିକତା ଦେଖିଲେ ଏକାଦଶ ଭାବରେ ଆପଣଙ୍କ ସୂର୍ଯ୍ୟଦେବ ଅଛନ୍ତି, ଗୁରୁଦେବ ଅଛନ୍ତି, ବୁଧଦେବ ଅଛନ୍ତି। ତେଣୁ ଏହି ସମୟରେ ଆପଣଙ୍କୁ ବହୁତ ଭଲ ଭାବେ ଗୋଟେ ଧନ ଯୋଗର ସୁଯୋଗ ମଧ୍ୟ ଆସିବ। ଏହି ସମୟରେ ପ୍ରାୟ ଦେଖିବେ କି ଆପଣଙ୍କ ଯୋଉ ଆପଣଙ୍କ ଇଚ୍ଛା ଥିଲା ବା ଯାହା ଆପଣଙ୍କ ୱିଶେସ୍ ଆପଣ କରିଥିଲେ, ସେଇ ୱିଶେସକୁ ଠିକ ଭାବରେ ଫୁଲଫିଲମେଣ୍ଟ ହେବା, ସେଇ ୱିଶେସକୁ ଆପଣ ବା ଆପଣ ଯୋଉ ଇଚ୍ଛା ଅନୁସାରେ ଆପଣଙ୍କ ଫଳ ମିଳିବା ପ୍ରାୟତଃ ଆପଣଙ୍କୁ ଏହି ସପ୍ତାହରେ ମଧ୍ୟ ଦେଖିବାକୁ ମିଳିବ। ଏହି ସମୟରେ ଆପଣ ଯେହେତୁ କୌଣସି ବ୍ୟବସାୟ ହେଲା କିମ୍ବା କୌଣସି ଚାକିରି କ୍ଷେତ୍ରରେ ହେଲା, କୌଣସି ପ୍ରକାର ଆପଣଙ୍କ ଯଦି କୌଣସି କାମ ହେଇପାରୁନଥିଲା, ତ ଏଇ ସପ୍ତାହ ଦେଖିବେ ଆପଣଙ୍କ କାମ ଗୁଡାକ ଠିକ ଭାବରେ ହେଇଯିବ। ଅପ୍ରତ୍ୟାଶିତ ଭାବେ ଆପଣଙ୍କୁ ଲାଭ ମିଳିବା ବା ପ୍ରଚୁର ଲାଭ ଯୋଗ ଆପଣଙ୍କ ଏଇ ସପ୍ତାହରେ ଦେଖାଦିଏ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ନିହାତି ଭାବରେ ଏଇ ସପ୍ତାହରେ ମିଳିବ। ଶିକ୍ଷା, ପ୍ରେମ, ଯାତ୍ରା ଦେଖିବେ ଯଦି, ତ ଏଇ ସମୟରେ କମ୍ପିଟେଟିଭ ଫିଲ୍ଡରେ ଯୋଉମାନେ ଅଛନ୍ତି ବହୁତ ଭଲ ରେଜଲ୍ଟ ଆସିବ। ରେଜଲ୍ଟ ଆସିବାର ଥିଲେ ରେଜଲ୍ଟ ବହୁତ ଭଲ ଭାବରେ ଆସିବ। ପ୍ରେମ ଜୀବନରେ ମଧ୍ୟ ଏଇ ସମୟରେ ଆପଣଙ୍କ ଯୋଉ ଆବେଗ ଅଛି ବା ଆପଣଙ୍କ ଇମୋସନ ଅଛି, ଇମୋସନକୁ କଣ୍ଟ୍ରୋଲ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଇମୋସନାଲି କୌଣସି ଡିସିସନ ନିଅନ୍ତୁ ନାହିଁ। ଯୋଉ ବି ଡିସିସନ ନେଉଛନ୍ତି, ପ୍ରାୟତଃ ଭାବି ଚିନ୍ତିକି ଡିସିସନ ନେବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ବୈବାହିକ ଜୀବନ ଆପଣଙ୍କ ଶନିଙ୍କ ଯେହେତୁ ବକ୍ରି ସ୍ଥିତି ଅଛି, ତେଣୁ କୌଣସି ପୁରୁଣା ମନମାଳିନ୍ୟତା ଆପଣଙ୍କ ଥିଲା ବା ସେଥିରେ ଆପଣଙ୍କ କୌଣସି ପୁରୁଣା କଥା ଥିଲା, ତାକୁ ଉଠେଇକି ଆଉ ଥରେ ଚର୍ଚ୍ଚା କରିବା, ଏସବୁ ଜିନିଷ କରନ୍ତୁ ନାହିଁ। ଯାହା ବି ଅଛି ବା ଯାହା ବି ଆପଣଙ୍କ ଜୀବନରେ ହଉଛି, ତାକୁ ଠିକ ଭାବରେ ନେବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପୁରୁଣା କଥାକୁ ନେଇକି ଆଉ ଥରେ ତାକୁ ଡିସ୍କସ୍ କରିବା, ସେ ତା ପାଇଁ କି ମନମାଳିନ୍ୟ ହବା, ଏସବୁ ଜିନିଷ ଆପଣ କରନ୍ତୁ ନାହିଁ। ଏହି ସମୟରେ ବୈବାହିକ ଜୀବନରେ ମଧ୍ୟ ଆପଣଙ୍କୁ କିଛିଟା ଆପଣଙ୍କର ପ୍ରିନ୍ସିପଲକୁ ମେଣ୍ଟେନ କରିବାକୁ ପଡିବ। ତ ବିଶେଷ କରି କନ୍ୟା ରାଶି ପାଇଁ କି ଫାଇନାନ୍ସିଆଲି ବହୁତ ଭଲ ରେଜଲ୍ଟ ଆସିବ ଏବଂ ଇମୋସନକୁ ନେଇକି ବା ରିଲେସନସିପକୁ ନେଇକି ପ୍ରାୟତଃ ଆପଣଙ୍କୁ କିଛି ଅଂଶରେ ଗୋଟେ ସତର୍କତା ଅବଲମ୍ବନ କରିବାକୁ ପଡିବ ବା ଆପଣଙ୍କୁ ଗୋଟେ ପ୍ରିନ୍ସିପଲ ମେଣ୍ଟେନ କରିବାକୁ ପଡିବ, ଯଦ୍ୱାରା କି ଆପଣଙ୍କ ଏଇ ସପ୍ତାହରେ ଠିକଠାକ ଭାବରେ ଆପଣଙ୍କର କଟିପାରିବ। ତ ଇଏ ଥିଲା ଆପଣଙ୍କ ରେମେଡି ମଧ୍ୟ। ତେଣୁ ଇଏ କନ୍ୟା ରାଶି ରାଶିଫଳ। ଯଦି ରାଶିଫଳ ଭଲ ଲାଗୁଛି, ଆମକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ସ ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ତୁଳା ରାଶି ଦେଖନ୍ତୁ, ଆପଣଙ୍କର ଦଶମ ଗୃହ, ଦଶମ ଭାବରେ ଆପଣଙ୍କର ସୂର୍ଯ୍ୟଦେବ ଅଛନ୍ତି, ଉଚ୍ଚ ଗୁରୁ ଅଛନ୍ତି, ବୁଧ ଅଛନ୍ତି। ତେଣୁ ଏଇ ସମୟରେ ଆପଣଙ୍କୁ କ୍ରାନ୍ତିକାରୀ ଯୋଗ ଆପଣଙ୍କ ଅଛି। ଚାକିରି କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରେଜଲ୍ଟ ଆସିବ। ଏଇ ସମୟରେ ଆପଣଙ୍କ ବ୍ୟବସାୟରେ ମଧ୍ୟ ଭଲ ରେଜଲ୍ଟ ଆସିବ ଏବଂ ଚାକିରି କ୍ଷେତ୍ରରେ ଯୋଉମାନେ ଆଶାୟୀ ଥିଲେ ବା କର୍ମକ୍ଷେତ୍ରକୁ ନେଇକି ଆପଣଙ୍କ କୌଣସି ପ୍ରମୋସନ ଥିଲା, କୌଣସି ପ୍ରକାର ବୋନସ ଆପଣଙ୍କ ଆସିନଥିଲା ବା କୌଣସି ପ୍ରକାର ଆପଣଙ୍କର କାମ ଅଟକିକି ଥିଲା, ନିହାତି ଭାବରେ କର୍ମକ୍ଷେତ୍ରରେ ଆପଣଙ୍କୁ ହବ। ଏବଂ ଏଇ ସମୟରେ ଆପଣ ଚେଷ୍ଟା ବି କରିବେ କି ଆପଣଙ୍କ କର୍ମକ୍ଷେତ୍ରକୁ ଆପଣଙ୍କ ଅଧିକ ଫୋକସ ରହିବ ଏବଂ ତାକୁ କେମିତି ମେଣ୍ଟେନ କରିବା, ସେଥିରେ କେମିତି ଇମ୍ପ୍ରୁଭମେଣ୍ଟ କରିବା, ପ୍ରାୟତଃ ଆପଣଙ୍କ ଫୋକସ ଏଇ ସପ୍ତାହଟା ହିଁ ଯିବ। ଏବଂ ଧନ ଏବଂ ଆର୍ଥିକ ସ୍ଥିତି ଦେଖିବା ଯଦି, ନବମ ଭାବେ ମଧ୍ୟ ମଙ୍ଗଳଙ୍କ ଯୋଗ ଅଛି, ଯଦ୍ୱାରା କି ଆପଣ ଦେଖିବେ କି ଏଇ ସପ୍ତାହରେ ଆପଣଙ୍କ କାମ ଠିକ ଭାବରେ ହେଇଯାଉଛି, ଭାଗ୍ୟ ଆପଣଙ୍କୁ ସାଥ ଦଉଛି। ନୂତନ ଗାଡି ହେଲା, ଗୃହ ହେଲା, ଏସବୁ କ୍ରୟ କରିବା ପାଇଁ ମଧ୍ୟ ଆପଣଙ୍କୁ ସୁଯୋଗ ଆସୁଛି। ଆନସେଷ୍ଟ୍ରାଲ ପ୍ରପର୍ଟି ବା ଆପଣଙ୍କ ଯୋଉ ପୂର୍ବ ଯୋଉ ଆପଣଙ୍କ ପିତାଙ୍କ ପ୍ରପର୍ଟି ହେଲା ବା ଘରର ପ୍ରପର୍ଟି ହେଲା, ଏଥିରେ ମଧ୍ୟ ଆପଣ ଯଦି କୌଣସି ପ୍ରକାର କାମ ଅଟକି ଥିଲା, ସେଥିରେ ମଧ୍ୟ ଆପଣଙ୍କୁ ଆସିବ। କିଛି କାଂଶରେ ଆପଣଙ୍କୁ ମଧ୍ୟ କ୍ରୋଧ ଉପରେ ନିୟନ୍ତ୍ରଣ କରିବାକୁ ପଡିବ। କ୍ରୋଧରେ କାହାକୁ କିଛି କହନ୍ତୁ ନାହିଁ। ବାପାଙ୍କ ସହିତ କୌଣସି ପ୍ରକାର ଆପଣ ଗୋଟେ ହିଟେଡ ଯୋଉ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଏବଂ କୌଣସି ପ୍ରକାର ଆର୍ଗୁମେଣ୍ଟ ଯଦି କରୁଛନ୍ତି, ଆର୍ଗୁମେଣ୍ଟରେ ଆପଣଙ୍କୁ ପ୍ରାୟତଃ ଟିକେ ଅତ୍ୟଧିକ ରାଗିକି କହିବା, ଏସବୁ ସିଚୁଏସନ ମଧ୍ୟ ଆସିପାରେ। ବାପାଙ୍କ ସହିତ ଠିକ ଭାବରେ ସମ୍ପର୍କ ରଖନ୍ତୁ। ବାପାଙ୍କ ଯାହା ନିଷ୍ପତ୍ତି ଅଛି, ନିଷ୍ପତ୍ତିକୁ ପ୍ରାୟତଃ ଯାହା ବି ରହୁଛି ତାକୁ ଆକ୍ସେପ୍ଟ କରନ୍ତୁ। ସେଥିରେ କୌଣସି ପ୍ରକାର ଯଦି ଆପଣଙ୍କ ପରିବର୍ତ୍ତନ ଚାହାନ୍ତି, ତ ପ୍ରାୟ ଚେଷ୍ଟା କରନ୍ତୁ କି ତାକୁ ଠିକ ଭାବରେ କରିବା ପାଇଁ କି ଆପଣ ଯେତେ ବି ପ୍ରୋବ୍ଲେମ ହଉ, ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆର୍ଗୁମେଣ୍ଟ ଯଦି କରିବେ, ଆର୍ଗୁମେଣ୍ଟରେ ଆପଣଙ୍କ ପ୍ରାୟତଃ କଥା ବଢିବା ଭଳି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ବୈବାହିକ ଜୀବନ ଦେଖିବା, ଆପଣଙ୍କ 4ରୁ 6 ତାରିଖ ଯେହେତୁ ସପ୍ତମ ଚନ୍ଦ୍ର ରହିବ, ଏହି ସମୟରେ ପ୍ରାୟତଃ ଆପଣ ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ସାମଞ୍ଜସ୍ୟ ଯାହା ବି ଅଛି, ସେସବୁ ଆପଣଙ୍କର ଠିକ ହେବ ବା ପ୍ରେମ ସମ୍ପର୍କ ବହୁତ ଭଲ ରହିବ ଏବଂ ବୈବାହିକ ଜୀବନ ବହୁତ ଭଲ ରହିବ। ସାଥୀଙ୍କୁ ନେଇକି କୌଣସି ଜାଗାକୁ ବୁଲିଯିବାର 6-7ରେ ମଧ୍ୟ ଆପଣଙ୍କ ପ୍ଲାନିଂ ରହିପାରେ ଏବଂ ଏହି ସମୟରେ ପ୍ରାୟ ଭ୍ରମଣ ଯୋଗ ଅଛି। ମନ ପ୍ରଫୁଲ୍ଲ ମଧ୍ୟ ଆପଣଙ୍କ ପ୍ରାୟତଃ ରହିବ। ଏବଂ ଯଦି ଓଭରଅଲ ଦେଖିବା, ତାହେଲେ ତୁଳା ରାଶି ପାଇଁକି ଏହି ସପ୍ତାହଟି ବହୁତ ଭଲ ଭାବରେ କଟିବାର ସମ୍ଭାବନା ଦେଖାଯାଉଛି। ଏ ଥିଲା ତୁଳା ରାଶି ରାଶିଫଳ। ଏବଂ ଯଦି ରାଶିଫଳ ଭଲ ଲାଗୁଛି, ତ ଆମକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ତା ସହିତ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ବିଛା ରାଶି ଦେଖନ୍ତୁ, ଆପଣଙ୍କ ନବମ ଭାବେ ଆପଣଙ୍କ ସୂର୍ଯ୍ୟଦେବ ଅଛନ୍ତି, ଉଚ୍ଚ ଗୁରୁ ଅଛନ୍ତି ଏବଂ ବୁଧଦେବ ଅଛନ୍ତି। ତେଣୁ ଭାଗ୍ୟର ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣ ପ୍ରାୟତଃ ଏନଗେଜ ରହିବେ। ଏହି ସମୟରେ ଆପଣଙ୍କୁ ଭାଗ୍ୟର ସାଥ ଦେବା ହେତୁ ଯାହା ବି ଆପଣଙ୍କ କାମ ଅଟକିଥିଲା, ସେ କାମ ଠିକ ଭାବରେ ହେବା, ବାପାଙ୍କ ସହିତ ସମ୍ପର୍କ ବହୁତ ଭଲ ହେବା, ଏସବୁ ଜିନିଷ ଆପଣ ଦେଖିପାରିବେ। କୌଣସି ଉଚ୍ଚ ଶିକ୍ଷା ପାଇଁ କୌଣସି ଆପଣଙ୍କ ଆଶାୟୀ ଥିଲେ, ଉଚ୍ଚ ଶିକ୍ଷା ରିଲେଟେଡ କୌଣସି ପ୍ରକାର ଆପଣଙ୍କ କାମ ଅଟକିଥିଲା, ଏହି ସମୟରେ ଆପଣଙ୍କୁ ସେସବୁ ହେବ। ତା ସହିତ ଏହି ସମୟରେ ଆପଣ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ ଏବଂ ପ୍ରାୟତଃ ଏଇ ସପ୍ତାହଟି ଆପଣ ଭ୍ରମଣ ଯୋଗ ରହିବ ବା କିଛି କାଂଶରେ ଆପଣ ଟ୍ରାଭେଲ କରିବା ବା କୌଣସି ଜାଗାକୁ ବୁଲିଯିବା, ଧାର୍ମିକ ସ୍ଥାନକୁ ବୁଲିଯିବା ପ୍ରାୟତଃ ଆପଣଙ୍କୁ ଏହି ସପ୍ତାହରେ ଦେଖାଦେଇପାରେ। ଧନ ଏବଂ ଆର୍ଥିକ ସ୍ଥିତି ଦେଖିବା ଯଦି, ଅଷ୍ଟମ ଭାବେ ଯେହେତୁ ମଙ୍ଗଳ ଅଛନ୍ତି, କୌଣସି ଗୁପ୍ତ ଧନ, ଗୁପ୍ତ ସମ୍ପତ୍ତି, ପୈତୃକ ସମ୍ପତ୍ତି ମିଳିବାର ସୁଯୋଗ ଆପଣଙ୍କୁ ଆସିବ। ଏହି ସମୟରେ କୌଣସି ପ୍ରକାର ଯଦି ବିପଦପୂର୍ଣ୍ଣ ନିଷ୍ପତ୍ତି ବା ବିପଦପୂର୍ଣ୍ଣ କୌଣସି ରିସ୍କ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନିବେଶ କରିବା ପାଇଁ ଚାହୁଁଥିଲେ, ପ୍ରାୟ ଏହି ସପ୍ତାହରେ ଆପଣ ଟିକେ ଅଟକି ଯାଆନ୍ତୁ। କୌଣସି ରିସ୍କଫୁଲ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଭାବେ ଆପଣ ନିବେଶ ଯଦି କରୁଛନ୍ତି, ନିବେଶରେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ଯେତିକି ହେଇପାରିବ ସମସ୍ତଙ୍କ ଆଡଭାଇସ୍ ନେବା ବା ଯେତିକି ରିସର୍ଚ୍ଚ କରିବା ପାଇଁ ଚାହିଁବେ ସେତିକି ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ। ଗାଡ଼ି ମଧ୍ୟ ଧୀରେ ଚଲାନ୍ତୁ। ଯେତେବେଳେ ଗାଡ଼ି ଚଲାଉଛନ୍ତି ମଧ୍ୟ ସବୁ ଜିନିଷ ଠିକ ଠାକ ଚେକ୍ କରିନିଅନ୍ତୁ କି ସବୁ ଠିକ ଚାଲୁଛି କି ନାହିଁ ଏବଂ ଚଲାଇଲା ବେଳେ ମଧ୍ୟ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। 7ରୁ 8 ତାରିଖ ଆପଣଙ୍କ ଯେହେତୁ ଉଚ୍ଚ ଚନ୍ଦ୍ର ରହିବେ, ତ ଏଇ ସମୟରେ ପ୍ରାୟ ବ୍ୟବସାୟିକ ଲାଭ ହବା, ଆୟର ଆପଣଙ୍କ ନୂତନ ପନ୍ଥା ଡେଭଲପ ହବା, କିଛି ନୂତନ ସୋର୍ସରୁ ଆପଣଙ୍କ ଇନକମ୍ ମଧ୍ୟ ଆସିବା ହେଇପାରେ। ଶିକ୍ଷା, ପ୍ରେମ ଏବଂ ଯାତ୍ରା ଦେଖିଲେ ତୀର୍ଥଯାତ୍ରା କିମ୍ବା ଦୂର ସ୍ଥାନକୁ ଆପଣ ଯାତ୍ରା କରିବାର ଯୋଗ ଆପଣଙ୍କୁ ଅଛି। ଏହି ସମୟରେ ଛାତ୍ରଛାତ୍ରୀ ମାନେ ଉଚ୍ଚ ଶିକ୍ଷା ପାଇଁକି ମଧ୍ୟ ଆଶାରେ ରହିବେ ଏବଂ କର୍ମକ୍ଷେତ୍ରରେ ବା ଯେଉଁମାନେ ପ୍ରାୟତଃ ଏକ୍ଜାମ ରିଲେଟେଡ୍ ବା କମ୍ପିଟେଟିଭ ଏକ୍ଜାମ ବସୁଥିଲେ ବା ପରୀକ୍ଷାରେ ବସୁଥିଲେ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରେଜଲ୍ଟ ରହିବ। ବୈବାହିକ ଜୀବନ ଦେଖିବା, 7ରୁ 8 ତାରିଖ ଯେହେତୁ ସପ୍ତମରେ ଚନ୍ଦ୍ର ରହିବେ, ତ ବିଶେଷ କରିକି ଆପଣଙ୍କ ଜୀବନସାଥୀଙ୍କ ସମ୍ପର୍କ ବହୁତ ଭଲ ରହିବ, ପରିବାରିକ ସମ୍ପର୍କ ବହୁତ ଭଲ ରହିବ। ଏହି ସମୟରେ କୌଣସି ପ୍ରକାର କ୍ରୋଧପୂର୍ଣ୍ଣ ନିଷ୍ପତ୍ତି ନେଇକି ବା କ୍ରୋଧରେ କାହାକୁ କିଛି କୁହନ୍ତୁ ନାହିଁ। ଅଦରୱାଇଜ କିଛି କିଛି ମନୋମାଳିନ୍ୟତା ହେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ପ୍ରେମ ଜୀବନ ଏବଂ ବୈବାହିକ ଜୀବନ ବହୁତ ଭଲ ଭାବରେ କଟିବ ଏବଂ ଏହି ସମୟରେ ପ୍ରାୟ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବା ସହିତ ଏହି ସମୟରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବାର ସମ୍ଭାବନା ଆପଣଙ୍କୁ ଦେଖାଦିଏ। ଏ ଥିଲା ବିଛା ରାଶି ରାଶିଫଳ। ରାଶିଫଳ ଭଲ ଲାଗୁଛି ତ ନିହାତି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ ଏବଂ ଆମକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ, ନମସ୍କାର। ଧନୁରାଶି ଦେଖନ୍ତୁ, ଅଷ୍ଟମ ଭାବେ ଆପଣଙ୍କ ସୂର୍ଯ୍ୟଦେବ, ଗୁରୁଦେବ ଏବଂ ବୁଧଦେବ ଅଛନ୍ତି। ଏହି ସମୟରେ ଆଧ୍ୟାତ୍ମିକତା ହେଲା, ରିସର୍ଚ୍ଚ ହେଲା ବା ଜ୍ୟୋତିଷ ଶାସ୍ତ୍ର ହେଲା, ଏସବୁ ଜିନିଷ ପଢିବା ପାଇଁ କି ଆପଣଙ୍କ ସମୟ ବହୁତ ଭଲ ଅଛି ବା ଇଣ୍ଟରେଷ୍ଟ ବା ରୁଚି ଆପଣଙ୍କ ବଢିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନତା ଅବଲମ୍ବନ କରନ୍ତୁ। ବିଶେଷ କରିକି ଯେଉଁମାନେ ଆଲକୋହଲ କନଜ୍ୟୁମ କରୁଛନ୍ତି ବା ଯେଉଁମାନେ ପ୍ରାୟତଃ ହ୍ୟାବିଚୁଆଲି ଆପଣ ଆଲକୋହଲକୁ ନେଉଛନ୍ତି, ପ୍ରାୟ ଆପଣ ଏଇ ସମୟରେ ଟିକେ ସୁଧୁରିବା ପାଇଁ ଆପଣ ପ୍ରାୟ ଚେଷ୍ଟା କରନ୍ତୁ। ଏଇ ସମୟରେ ପ୍ରାୟ ଚେଷ୍ଟା କରନ୍ତୁ କି ଆପଣ ପ୍ରାୟତଃ ଯେତିକି ବ୍ୟାଡ୍ ହ୍ୟାବିଟ୍ ଅଛି ତାକୁ ଟ୍ରାନ୍ସଫର୍ମ କରିବା ପାଇଁ କି ବ୍ୟାଡ୍ ହ୍ୟାବିଟ୍ ଟୁ ଗୁଡ୍ ହ୍ୟାବିଟ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏହି ସମୟରେ ଯେହେତୁ ବୁଧଦେବ ମଧ୍ୟ ଅଛନ୍ତି, ବ୍ୟବସାୟରେ ଇନଭେଷ୍ଟମେଣ୍ଟ ହେବା, ବ୍ୟବସାୟରେ ଆପଣଙ୍କୁ କିଛି ନୂତନ ଭାବେ ମିଳିବା, ଏସବୁ ଜିନିଷ ଆପଣଙ୍କୁ ଦେଖାଦେବ। ଏବଂ ସୂର୍ଯ୍ୟଦେବଙ୍କ ପ୍ରଭାବ ହେତୁ ଏହି ସମୟରେ ପ୍ରାୟ ଆପଣ ବହୁତ ଜିନିଷ କରିବା ପାଇଁ ଚେଷ୍ଟା କରିବେ ବା ଏହି ସମୟରେ ଆପଣଙ୍କ ପରିଶ୍ରମ ବହୁତ ହେଲେ ମଧ୍ୟ ପ୍ରାୟ ଆପଣଙ୍କୁ ଯୋଉ ଯେତିକି ରେସପେକ୍ଟ ମିଳିବା କଥା ବା ଯେତିକି ଆପଣଙ୍କ କାମର ପ୍ରଶଂସା ହେବା କଥା, ସେତିକି ଆପଣଙ୍କୁ କାମର ପ୍ରଶଂସା ହେବ ନାହିଁ, ଯୋଉଦ୍ୱାରା କି ଆପଣଙ୍କୁ ଟିକେ କଷ୍ଟ ହେଇପାରେ କି ମୁଁ ଯାହା ବି କିଛି କରୁଛି ବା ଯାହା ବି ଆପଣଙ୍କ ପରିଶ୍ରମ ହଉଛି, ସେସବୁ କଲା ପରେ ମଧ୍ୟ ଆପଣଙ୍କୁ ବ୍ଲେମ୍ ମିଳୁଛି ବା ସେସବୁ କଲା ପରେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳୁନାହିଁ, ଯଦ୍ୱାରା କି ଆପଣଙ୍କ ମନ ଭିତରେ ଯୋଉ ମୋଟିଭେସନ ଅଛି, ମୋଟିଭେସନ ଆପଣ ଲେକ୍ କରୁଛି, କନଫିଡେନ୍ସ ଆପଣ ଲେକ୍ କରୁଛି। ପ୍ରାୟ ଏଇ ଯୋଉ ସ୍ଥିତି ଆପଣଙ୍କ 17 ତାରିଖ ପର୍ଯ୍ୟନ୍ତ ରହିବ। 17 ତାରିଖ ପରେ ଆପଣଙ୍କୁ ବହୁତ ଭଲ ସ୍ଥିତି ଆସିବ। ତେଣୁ ସେଥିପାଇଁ କୌଣସି ପ୍ରକାର ୱରିଡ ହୁଅନ୍ତୁ ନାହିଁ। ଚୁପଚାପ ଭାବେ ଆପଣ କାମ କରିଚାଲନ୍ତୁ। ଯାହା ବି ଆପଣଙ୍କୁ ପରିଶ୍ରମ ପଡୁଛି, ପରିଶ୍ରମକୁ ଆପଣଙ୍କର ଇନଭେଷ୍ଟମେଣ୍ଟ ଭାବିକି ଆପଣ କରିବା ପାଇଁ ପଛାନ୍ତୁ ନାହିଁ। ଶିକ୍ଷା, ପ୍ରେମ ଏବଂ ଯାତ୍ରା ଦେଖିଲେ ଅନାବଶ୍ୟକ ଯାତ୍ରା ଯଦି ଆପଣଙ୍କୁ ଅଛି ବା ଆପଣ ତାକୁ ଯଦି ଆଭଏଡ କରିପାରିବେ, ଯାତ୍ରାକୁ ଆଭଏଡ କରନ୍ତୁ। କୌଣସି ପ୍ରକାର ଯଦି ଆପଣ ଗୂଢ଼ ବିଜ୍ଞାନ ହେଲା ବା କୌଣସି ରିସର୍ଚ୍ଚ ଆକ୍ଟିଭିଟିରେ ବା କୌଣସି ଡିପ୍ ଥିଙ୍କିଂରେ ଆପଣ ଅଛନ୍ତି, ତ ପ୍ରାୟତଃ ଏହି ସମୟରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆସିବ। ଯେଉଁମାନେ ପ୍ରାୟତଃ ଅନଲାଇନ୍ ଆକ୍ଟିଭିଟି, ଏଆଇ ଫିଲ୍ଡରେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ନୂତନ ସୁଯୋଗ ମିଳିବାର ସମ୍ଭାବନା ଆପଣଙ୍କୁ ଆସୁଛି। ବୈବାହିକ ଜୀବନ, ସପ୍ତମରେ ଯେହେତୁ ମଙ୍ଗଳ ଅଛନ୍ତି, ଏଥିରେ କିଛି ମାତ୍ରାରେ ବାଦ ବିବାଦ ହେବା, ମନୋମାଳିନ୍ୟ ହେବା ବା ବୈବାହିକ ଜୀବନକୁ ଅତ୍ୟଧିକ ସମୟ ନ ଦେବା ଏବଂ କର୍ମ ବା ତାକୁ ନେଇକି ଅନ୍ୟ କର୍ମକ୍ଷେତ୍ରରେ ଅତ୍ୟଧିକ ଉପଯୋଗ କରିବା, ସେଥି ଦୃଷ୍ଟିରୁ ଆପଣ ଟିକେ ମନୋମାଳିନ୍ୟ ହେଇପାରେ। ଟିକେ ଆପଣଙ୍କ ମ୍ୟାରେଡ ବା ବୈବାହିକ ଜୀବନରେ ଟିକେ ଆପଣଙ୍କ ପ୍ରୋବ୍ଲେମ ଆସିପାରେ। ସେଥିପାଇଁ ଶାନ୍ତ ରୁହନ୍ତୁ। କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହଉଛି, ଆର୍ଗୁମେଣ୍ଟସ ହଉଛି, ସେଥିରେ ଶାନ୍ତ ରହିବା ଶିଖିବା ଆପଣଙ୍କୁ ବହୁତ ଆବଶ୍ୟକତା ଅଛି। ଏ ଥିଲା ଧନୁରାଶି ରାଶିଫଳ। ଯଦି ରାଶିଫଳ ଭଲ ଲାଗୁଛି, ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲ। ମକର ରାଶି ଦେଖନ୍ତୁ, ଆପଣଙ୍କ ସପ୍ତମ ଭାବେ ସୂର୍ଯ୍ୟଦେବ ଏବଂ ଉଚ୍ଚ ଗୁରୁ ଏବଂ ବୁଧ ଅଛନ୍ତି। ତ ଏହି ସମୟରେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବା, ବ୍ୟବସାୟରେ ଆପଣ କଣ୍ଟ୍ରାକ୍ଟ ହେଲା ବା କୌଣସି ପ୍ରକାର ଯୋଉ ପାର୍ଟନରସିପ ରିଲେଟେଡ ବିଜନେସରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆସିବ। ପବ୍ଲିକ ରିଲେସନସିପରେ ମଧ୍ୟ ଆପଣଙ୍କୁ ବହୁତ ସ୍ୱର୍ଣ୍ଣିମ ସମୟ ଆପଣଙ୍କ ପାଇଁ ଅଛି। ଏହି ସମୟରେ ଯେହେତୁ ଆପଣଙ୍କ ଜୁପିଟର ମଧ୍ୟ ସପ୍ତମ ଭାବେ ଅଛନ୍ତି ଏବଂ ଲଗ୍ନ ଭାବକୁ ଆପଣ ଦେଖୁଛନ୍ତି, ତେଣୁ ପ୍ରାୟତଃ ଏହି ସମୟରେ ଆପଣ ଦେଖିବେ କି ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ବହୁତ ଇଚ୍ଛା ହଉଛି। ଜବରେ ପରିବର୍ତ୍ତନ ହେଲା, ସର୍ଭିସରେ ପରିବର୍ତ୍ତନ ହେଲା ବା ଆପଣଙ୍କର କୌଣସି ପ୍ରକାର ବିଜନେସରେ ମଧ୍ୟ ପରିବର୍ତ୍ତନ ହେଲା, ଏସବୁ ଜିନିଷ ଆପଣଙ୍କ ଜୀବନରେ ଆସିବ। ଆଉ ଯେହେତୁ ଆପଣଙ୍କ ସୂର୍ଯ୍ୟଦେବଙ୍କ ସପୋର୍ଟ ମଧ୍ୟ ମିଳିବ, ତ 17 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ହେଲା, କୌଣସି ପ୍ରକାର ପାର୍ଟନରସିପ ହେଲା ବା କୌଣସି ବିଜନେସ ରିଲେଟେଡ ଆକ୍ଟିଭିଟି ଯଦି ଆପଣ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯେହେତୁ ଗୁରୁଦେବଙ୍କ ଆଶୀର୍ବାଦ ମଧ୍ୟ ଅଛି, ତ ଏହି ସମୟରେ ପ୍ରାୟ ଆପଣଙ୍କ ଟ୍ରାଭେଲ, ବ୍ୟବସାୟ ରିଲେଟେଡ ଟ୍ରାଭେଲ ମଧ୍ୟ କିଛି ହେବାର ସମ୍ଭାବନା ଅଛି ଏବଂ ଏହି ସମୟରେ ଆପଣ ଯାହା ବି ଟ୍ରାଭେଲ କରିବେ, ସେଥିରେ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ଆସିବାର ସମ୍ଭାବନା ଅଛି। ଧନ ଏବଂ ଆର୍ଥିକ ସ୍ଥିତି ଦେଖିଲେ, ଷଷ୍ଠ ଭାବେ ଯେହେତୁ ମଙ୍ଗଳ ଅଛନ୍ତି, ଶତ୍ରୁ ଏବଂ କରଜ ଉପରେ ଆପଣଙ୍କ ବିଜୟ ହେବ। ନୂତନ ବ୍ୟବସାୟ ଯୋଜନାର ଆପଣଙ୍କୁ ବହୁତ ଭଲ ଧନ ଲାଭ ହେବା ପ୍ରାୟତଃ ଆପଣ ଦେଖିପାରିବେ। ଶିକ୍ଷା, ପ୍ରେମ ଯାତ୍ରା ଦେଖିବା, ପ୍ରତିଯୋଗିତାମୂଳକ ଯେଉଁମାନେ ଏକ୍ଜାମ ବା ପରୀକ୍ଷା ଦଉଛନ୍ତି, ତାଙ୍କୁ ବହୁତ ଭଲ ରେଜଲ୍ଟ ଆସିବ। ଏ ସମୟରେ ଛାତ୍ରଛାତ୍ରୀମାନେ କୌଣସି ବି ରେଜଲ୍ଟକୁ ଆୱେଟେଡ୍ ଅଛନ୍ତି, କୌଣସି ପ୍ରକାର ରେଜଲ୍ଟ ଯଦି ଆପଣ ଆସିବାର ଅଛି ମଧ୍ୟ ଆପଣଙ୍କୁ ଭଲ ଆସିବ। ବ୍ୟବସାୟରେ ଆପଣ ଯାତ୍ରା ଫଳପ୍ରଦ ହେବ। ପ୍ରାୟତଃ ଯାତ୍ରା ବି ଯାହା ସପ୍ତାହରେ ହେବ, ଆପଣଙ୍କୁ ଫଳପ୍ରଦ ହେବ। ଏବଂ ଦାମ୍ପତ୍ୟ ଦେଖିବା, ଦାମ୍ପତ୍ୟ ଜୀବନରେ ଯେହେତୁ ଗୁରୁଙ୍କ ଆପଣଙ୍କର ଅମୃତ ପ୍ରଭାବ ଅଛି, ସୂର୍ଯ୍ୟଦେବ ଅଛନ୍ତି, ବୁଧଦେବ ଅଛନ୍ତି, ଏହି ସମୟରେ ଆପଣ ବ୍ୟବସାୟ ସରି ଆପଣ ଏଇ ସମୟରେ ପ୍ରାୟତଃ ଆପଣଙ୍କର ଜୀବନସାଥୀ ଯୋଉ ଅଛନ୍ତି, ଜୀବନସାଥୀକୁ ସମୟ ଦେବା ବା ଜୀବନସାଥୀଙ୍କ ସହିତ କିଛି ସମୟ କାଟିବା, କୌଣସି ଧାର୍ମିକ ଆଲୋଚନା କରିବା ବା ଧାର୍ମିକ ସ୍ଥାନକୁ ବୁଲିଯିବା, ଏସବୁ ଜିନିଷ ପ୍ରାୟତଃ ଆପଣ ଦେଖିବାକୁ ମିଳିବ। ବ୍ୟବସାୟିକ ବା ଧାର୍ମିକ ଯାତ୍ରା ଆପଣଙ୍କ ଫଳପ୍ରଦ ମଧ୍ୟ ହେବ। ବୈବାହିକ ଜୀବନ ଦେଖିବା ଏବଂ ବୈବାହିକ ଜୀବନ ଦେଖିଲେ ଯୋଉଟା ଆମେ ତ ଯାହା ବି ଆପଣଙ୍କର ତିକ୍ତତା ଥିଲା, ସେସବୁ ମଧ୍ୟ ଦୂରୀଭୂତ ଆପଣଙ୍କ ହେବ ଏବଂ ସମ୍ପର୍କରେ ଆପଣଙ୍କର କିଛି ନୂତନତା ଆଣିବା ବା ନୂଆ ସମ୍ପର୍କ ଗଠନ ହେବା ପ୍ରାୟତଃ ଆପଣଙ୍କୁ ଏହି ସମୟରେ ଦେଖିବାକୁ ମିଳିବ। ଏଇ ଥିଲା ମକର ରାଶି ରାଶିଫଳ। ଏବଂ ମକର ରାଶି ମଧ୍ୟ ଏହି ସମୟରେ କିଛି କିଛି ଅଂଶରେ ଆପଣ ଯେହେତୁ ସୂର୍ଯ୍ୟଙ୍କ ମଧ୍ୟ ପ୍ରଭାବ ରହିବ, ତ କିଛି କ୍ଷେତ୍ରରେ କର୍ମ ମଧ୍ୟ ବଢିବା ହେବ ବା କିଛି ପରିବାରରେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବା ସହିତ ପରିବାରରେ ମଧ୍ୟ ଆପଣଙ୍କୁ ପ୍ରାୟତଃ ଯୋଉ କର୍ମ ଥିବ, କର୍ମ ଟିକେ ବଢିବାର ସମ୍ଭାବନା ମଧ୍ୟ ଆପଣଙ୍କୁ ଅଛି। ଏ ଥିଲା ମକର ରାଶି ରାଶିଫଳ। ଯଦି ରାଶିଫଳ ଭଲ ଲାଗୁଛି ତ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍। ଧନ୍ୟବାଦ, ନମସ୍କାର। କୁମ୍ଭ ରାଶି ଦେଖନ୍ତୁ। କୁମ୍ଭ ରାଶି ଆପଣଙ୍କର ଷଷ୍ଠ ଭାବରେ ଆପଣଙ୍କ ସୂର୍ଯ୍ୟ, ଗୁରୁ ଏବଂ ବୁଧଙ୍କର ଯୋଗ ଅଛି। ତ ବିଶେଷ କରିକି ଏହି ସମୟରେ ଆପଣ ଶତ୍ରୁହନ୍ତା ଯୋଗ ଆପଣଙ୍କ ଅଛନ୍ତି। କୋର୍ଟ କଚେରୀ ମାମଲାରେ ଆପଣଙ୍କର ରୋଗ ଏବଂ ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ। ତା ସହିତ ଏହି ସମୟରେ ଯେହେତୁ ଷଷ୍ଠ ଭାବେ ସୂର୍ଯ୍ୟଦେବ ଅଛନ୍ତି, ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବା, ନ୍ୟୁ ଅପରଚୁନିଟି ମିଳିବା, ଏସବୁ ଜିନିଷ ଆପଣ ଦେଖିପାରିବେ। ବ୍ୟବସାୟରେ ଆପଣ କିଛି ନୂତନ କରିବା, ଏସବୁ ଜିନିଷ ଆପଣଙ୍କ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ଦାୟିତ୍ୱ ସହିତ ପ୍ରାୟ ଆପଣଙ୍କ କର୍ମ ଟିକେ ବଢିବ ବା ଆପଣ ପ୍ରାୟତଃ ଦେଖୁଥିବେ ଗୋଟେ ସପ୍ତାହ ହେଲା ଆପଣଙ୍କ କର୍ମ ବଢି ଚାଲିଛି। ବିଭିନ୍ନ କର୍ମରେ ଆପଣ ୟୁଟିଲାଇଜ କରୁଛନ୍ତି ବା ବିଭିନ୍ନ କର୍ମରେ ଆପଣ ପ୍ରାୟତଃ ଆପଣଙ୍କୁ ଏନଗେଜ ରହିବାକୁ ପଡୁଛି। ତ ଏସବୁ ଜିନିଷ ଆପଣଙ୍କ ଜୀବନରେ ହଉଛି ଏବଂ କୌଣସି ପ୍ରକାର ଯଦି ଏଇ ସମୟରେ ଆପଣଙ୍କୁ ପୂର୍ବରୁ ରୋଗ ଥିଲା, ଡିଜିଜ ଥିଲା ବା କୌଣସି ପ୍ରକାର ଆପଣଙ୍କର ଲଙ୍ଗ ଟର୍ମ ଡିଜିଜ ଥିଲା, ପ୍ରାୟତଃ ଦେଖିବେ ଏଇ ସମୟରେ ଆପଣଙ୍କୁ ଭଲ ରେଜଲ୍ଟ ଆସିବାର ସମ୍ଭାବନା ଅଛି। ଦ୍ୱିତୀୟ ଭାବରେ ଆପଣ ଶନିଦେବ ମଧ୍ୟ ଥିଲେ ଏବଂ ଶନିଦେବ ଲଗ୍ନ ଭାବକୁ ଦେଖିବା ହେତୁ ଏଇ ସମୟରେ ଟିକେ ଆପଣଙ୍କ ଅଳସୁଆମି ବଢିପାରେ ଏବଂ କିଛି ଅଂଶରେ ଆପଣ ଦେଖିବେ କିଛି ଇନଭେଷ୍ଟମେଣ୍ଟ ଯାହା ଥିଲା ଆପଣ ନିଜ ଉପରେ କରିବା ପାଇଁ ଚେଷ୍ଟା କରିପାରନ୍ତି। କିଛି ଡାଏଟ୍ କରିବା ବା ଡାଏଟ୍ରେ ପରିବର୍ତ୍ତନ କରିବା, ଟିକେ ଆପଣଙ୍କୁ ପ୍ରାୟତଃ ଯୋଉ କଥାବାର୍ତ୍ତାରେ ପରିବର୍ତ୍ତନ ଆସିବା ଏବଂ ସକାଳୁ ପ୍ରାୟତଃ ଉଠି ନ ପାରିବା ବା ଏସବୁ ଜିନିଷ ହେବା, ଟିକେ ଆପଣଙ୍କୁ ଲେଜିନେସ୍ ଆପଣଙ୍କର ଲାଗିବ ବା ଲେଜିନେସ୍ରେ ପ୍ରାୟତଃ ଆପଣ ରହିବେ ଏବଂ ଯୋଉ କାମ ଆପଣଙ୍କୁ ହଠାତ୍ କରିବାର ଥିଲା ସେଥିରେ ବି ଟିକେ ଆପଣଙ୍କୁ ଡିଲେ କରିବା, ଟିକେ ରେଷ୍ଟ ନେଇକି କରିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଆସିବାର ସମ୍ଭାବନା ଅଛି। ଧନ ଆର୍ଥିକ କ୍ଷେତ୍ରରେ ଦେଖିଲେ ପଞ୍ଚମ ଭାବେ ଯେହେତୁ ମଙ୍ଗଳ ଅଛନ୍ତି, ତ ଆପଣ ଏଇ ସମୟରେ ଆପଣଙ୍କ ଧନ ଏବଂ ବଳରେ ବୃଦ୍ଧି ହେବ। ଏଇ ସମୟରେ ଆପଣ ଯୋଉ ଚାକିରିଆ ମାନେ ଅଛନ୍ତି, ଚାକିରିଆ ମାନଙ୍କ ଦରମା ବୃଦ୍ଧି ହେବା, ବୋନସ ମିଳିବା, ଶୁଭ ଖବର ମିଳିବା ପ୍ରାୟତଃ ଆପଣଙ୍କୁ ଏଇ ସମୟରେ ଦେଖିବାକୁ ମଧ୍ୟ ମିଳିବ। ଶିକ୍ଷା, ପ୍ରେମ ଯଦି ଯାତ୍ରା ଦେଖିବା, ମେଡିକାଲ କିମ୍ବା କୌଣସି ପ୍ରକାର ଲ ରିଲେଟେଡ ଏସବୁ ଫିଲ୍ଡ ଯେଉଁମାନେ ଥିଲେ ତାଙ୍କୁ ଭଲ ରେଜଲ୍ଟ ଆସିବ ଏବଂ ଏଇ ସମୟରେ ପ୍ରେମ ଜୀବନରେ ମଧ୍ୟ ବହୁତ ଭଲ ରେଜଲ୍ଟ ବା ନୂତନ ଉତ୍ସାହ ଆସିବା ସହିତ ନୂତନ ରିଲେସନସିପ ବା ଯାହାର ରିଲେସନସିପ ନାହିଁ ରିଲେସନସିପ ଗଢି ଉଠିବ। ପ୍ରେମ ଜୀବନରେ ଯୋଉ ଆପଣଙ୍କ ଥିଲା ସେଥିରେ ମଧ୍ୟ ରୋମାଞ୍ଚକ ବା ଗୋଟେ ଫେଜରେ ଆପଣ ଗତି କରିବେ। ତା ସହିତ ବୈବାହିକ ଜୀବନ ଯଦି ଦେଖିବା, ବୈବାହିକ ଜୀବନରେ ଆପଣ ଯୋଉ ସାଥୀ ଅଛନ୍ତି ତାଙ୍କୁ ଟିକେ ଯତ୍ନ ନିଅନ୍ତୁ ଏବଂ ବିଶେଷ କରି ପରିବାରରେ ଆପଣ ଯୋଉ ଦାୟିତ୍ୱ ପୂରଣ ଅଛି, ଦାୟିତ୍ୱ ପୂରଣରେ ଆପଣଙ୍କର ହେଲ୍ପର ଆବଶ୍ୟକତା ମଧ୍ୟ ଅଛି, ତାକୁ ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଆପଣ ସାଥୀଙ୍କୁ କିଛି କିଛି ଅଂଶରେ ହେଲ୍ପ କରିବା ପାଇଁ କି ବା ସେଥିରେ କିଛି ଆପଣଙ୍କର ଇନଭେଷ୍ଟମେଣ୍ଟ ବା ସମୟ ଇନଭେଷ୍ଟମେଣ୍ଟ କରନ୍ତୁ, ତାଙ୍କୁ ସମୟ ଦିଅନ୍ତୁ, ଯୋଉଦ୍ୱାରା କି ଆପଣଙ୍କୁ ଯୋଉ ପ୍ରୋବ୍ଲେମ ଥିଲା ବା ଯାହା ଅପ୍ସ ଆଣ୍ଡ ଡାଉନ୍ସ ଚାଲିଛି ଆପଣଙ୍କ ମ୍ୟାରିଡ ଲାଇଫରେ ତାକୁ ମଧ୍ୟ ଆପଣ ଦୂରୀଭୂତ କରିପାରିବେ। ତ ଇଏ ଥିଲା ଆପଣଙ୍କ କୁମ୍ଭ ରାଶି ରାଶିଫଳ। ଯଦି ରାଶିଫଳ ଭଲ ଲାଗୁଛି ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ ମଧ୍ୟ।
ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଶେଷ ରାଶି ଦେଖନ୍ତୁ, ମୀନ ରାଶି। ରାଶିରେ ଆପଣଙ୍କ ଶନି ବକ୍ରି ହେଇକି ଅଛନ୍ତି। ତ ଏ ସମୟରେ ଆପଣଙ୍କ ଖର୍ଚ୍ଚ ଟିକେ ବଢିବାର ସମ୍ଭାବନା ଅଛି ଏବଂ ନିଜ ଉପରେ ଆପଣ କିଛି ଖର୍ଚ୍ଚ କରିବା ବା ମେଡିକାଲି ବା କୌଣସି ପ୍ରକାର ମେଡିକାଲ ରିଲେଟେଡ ଆକ୍ଟିଭିଟିରେ ଆପଣ କିଛି ଖର୍ଚ୍ଚ ବଢିବାର ସମ୍ଭାବନା ଅଛି। ନିଜ କାର୍ଯ୍ୟକୁ ଆପଣ ବିଶେଷ କରିକି ପୁନରକ୍ଷଣ କରିବେ ବା ଆଉ ଥରେ ସେ କାମ କରିବା ବା ଯୋଉ କାମ ଆପଣଙ୍କ ଥିଲା ସେ କାମ ପୁଣି ଆଉ ଥରେ ଆସିବା, ଏସବୁ ଜିନିଷ ରୋଟେସନ ହେବା ପ୍ରାୟତଃ ଦେଖିବାକୁ ମିଳିପାରେ। ଯାହା ଆପଣ ପ୍ଲାନିଂ କରିଥିଲେ, ପ୍ଲାନିଂରେ ମଧ୍ୟ ପରିବର୍ତ୍ତନ ହେବା, ଏସବୁ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ପଞ୍ଚମରେ ଯେହେତୁ ଆପଣଙ୍କ ବୃହସ୍ପତି ଅଛନ୍ତି ମଧ୍ୟ, ଏଇ ସମୟରେ ଆପଣଙ୍କୁ ଭଲ ରେଜଲ୍ଟ, ବିଶେଷ କରିକି ଆପଣଙ୍କୁ ଫାଇନାନ୍ସିଆଲି ପ୍ରଫିଟ ହେବା, ମନ ଆପଣଙ୍କୁ ପ୍ରାୟତଃ ପ୍ରଫୁଲ୍ଲିତ ରହିବା ବା ଠିକ ଭାବରେ ଆପଣ ଯାହା ବି ଚାହୁଁଥିଲେ ସେ କାମ ଠିକ ଭାବରେ ହେଇଯିବା ହେତୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ପଞ୍ଚମରେ ସୂର୍ଯ୍ୟଦେବ ଅଛନ୍ତି, ପଞ୍ଚମରେ ମଧ୍ୟ ଆପଣଙ୍କର ବୁଧଦେବ ଅଛନ୍ତି। ତ ଏଇ ସମୟରେ ଆପଣ ଟିକେ କ୍ରିଏଟିଭ ହେବେ, କିଛି ନୂଆ କରିବା ପାଇଁ, ମ୍ୟୁଜିକ ଆକ୍ଟିଭିଟି ହଉ କି କୌଣସି ଡ୍ୟାନ୍ସ ହଉ, ଏସବୁ ଜିନିଷ କରିବା ପାଇଁ ମଧ୍ୟ ଆପଣଙ୍କ ମନ ବୃଦ୍ଧି ହେବ। କୌଣସି ମୁଭି ଦେଖି ଯିବା ବା ମୁଭି ପାଇଁ କି ଆପଣ ପ୍ରାୟତଃ ଇଣ୍ଟରେଷ୍ଟ ଡେଭଲପ ହେବା, କୌଣସି ଥିଏଟର ଦେଖି ଯିବା ବା ଥିଏଟରରେ କିଛି ପ୍ରକାର ଆପଣଙ୍କର ଡ୍ୟାନ୍ସ ଦେଖିବା, ଏସବୁ ଜିନିଷ ଦେଖିବା ପାଇଁ ଆପଣଙ୍କ ରୁଚି ବଢିବ। କିଛି କାଂଶରେ ଏଣ୍ଟରଟେନମେଣ୍ଟ ପାଇଁ କି ଆପଣ ପ୍ରାୟତଃ ସମୟ ବିନିଯୋଗ କରିବେ ଏବଂ ଏଇ ସମୟରେ ମଧ୍ୟ କୌଣସି ପ୍ରକାର ଯଦି ବ୍ୟବସାୟିକ ଆପଣଙ୍କର ଯାତ୍ରା ଥିଲା, ବ୍ୟବସାୟ ପାଇଁ କି ଆପଣ କିଛି ଯାତ୍ରା କରିବା ପାଇଁ ଚାହୁଁଥିଲେ, ଏ ସମୟରେ ଆପଣଙ୍କୁ ଭଲ ରେଜଲ୍ଟ ଆସିବ ବା ସେଥିରେ ଫଳପ୍ରଦ ହବ ଏବଂ ବ୍ୟବସାୟରେ ମଧ୍ୟ ବହୁତ ଲାଭପୂର୍ଣ୍ଣ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅଛି। ଯଦି ସେୟାର ମାର୍କେଟରେ ଥିଲେ, ସେୟାର ମାର୍କେଟରେ ମଧ୍ୟ ଭଲ ରେଜଲ୍ଟ ଆପଣଙ୍କୁ ଆସିବାର ସମ୍ଭାବନା ଅଛି ଏବଂ ଏହି ସମୟରେ କୌଣସି ସୃଜନଶୀଳ ବା କ୍ରିଏଟିଭ କାମରେ ମଧ୍ୟ ବୃଦ୍ଧି ହେବ ଏବଂ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ମିଳିବ। ଶିକ୍ଷା, ପ୍ରେମ ଏବଂ ଯାତ୍ରା ଦେଖିଲେ ଛାତ୍ରଛାତ୍ରୀମାନେ ସ୍ମରଣ ଶକ୍ତି ବୃଦ୍ଧି ହେବ, କନସେନ୍ଟ୍ରେଟ୍ ହେଇକି ପାଠ ପଢିପାରିବେ। ଏହି ସମୟରେ କୌଣସି ପ୍ରକାର ରେଜଲ୍ଟ ଆପଣଙ୍କ ଆଉଟେଡ୍ ଥିଲା, ଏହି ସମୟରେ ଆପଣଙ୍କୁ ରେଜଲ୍ଟର ପଜିଟିଭ ଆପଣଙ୍କୁ ଆସିବା ପାଇଁ ମଧ୍ୟ ସମ୍ଭାବନା ଆପଣଙ୍କୁ ଅଛି। ଏବଂ ଏହି ସମୟରେ ଯଦି ଦେଖିବା, ପ୍ରେମ ସମ୍ପର୍କ ସୁନ୍ଦର ରହିବ, ଆବେଗପୂର୍ଣ୍ଣ ରହିବ ବା ଇମୋସନାଲ ରହିବ। ବୈବାହିକ ଜୀବନ ଆପଣଙ୍କ ଏହି ସମୟରେ ସନ୍ତାନ ପ୍ରାପ୍ତି ଯୋଗ ଅଛି। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ପ୍ଲାନିଂ କରୁଥିଲେ, ତ ଏହି ସମୟରେ ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କୁ ବହୁତ ଭଲ ସମୟ ରହିବ ଏବଂ ସନ୍ତାନମାନଙ୍କ କ୍ୟାରିୟରକୁ ନେଇକି ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ଅଛି। ଏବଂ ଏହି ସମୟରେ ଆପଣ ସନ୍ତାନ ମାନେ ମଧ୍ୟ ନାମ ହେଲା, ଖ୍ୟାତି ହେଲା, ଏସବୁ ମଧ୍ୟ ଅର୍ଜନ କରିବେ। କୌଣସି ମେଡାଲ ହେଲା, କୌଣସି ପ୍ରକାର ଦେଖିବେ କି କୌଣସି ପ୍ରାଇଜ ହେଲା, ଆୱାର୍ଡ ହେଲା, ଏସବୁ ଜିନିଷ ମଧ୍ୟ ଏହି ସମୟରେ ଆପଣଙ୍କ ପିଲାମାନେ ମଧ୍ୟ ତାକୁ ଆଣିବାର ସୁଯୋଗ ଆପଣଙ୍କୁ ଆସିବ। ତେଣୁ ଇଏ ବହୁତ ଭଲ ରେଜଲ୍ଟ ହେବ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଏଥିପାଇଁ କି ଆପଣଙ୍କ ଖୁସି ମଧ୍ୟ ଫେରି ଆସିବ। ଇଏ ଥିଲା ମୀନ ରାଶି ରାଶିଫଳ। ମୀନ ରାଶି ରାଶିଫଳ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ବିଶେଷ କରିକି ଆପଣ ଆମକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡ ସର୍କଲ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ ନିହାତି ଭାବରେ। ଏ ଥିଲା ଆପଣଙ୍କ 12ଟି ରାଶି ରାଶିଫଳ। ଯଦି ରାଶିଫଳ ଆପଣଙ୍କୁ ବହୁତ ଭଲ ଲାଗୁଛି ବା ଆପଣଙ୍କୁ ଭଲ ଲାଗୁଛି, ତ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଯାହା ବି ଆପଣଙ୍କ ଭ୍ୟୁ ଅଛି, ଭ୍ୟୁଜ୍ ମଧ୍ୟ କମେଣ୍ଟସ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ। ଜୟ।